ସମସ୍ତେ ଦେଖ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା IA 1ର ଚାପ୍ଟର ଜୋମେଟ୍ରି ବୃତ୍ତ। ଠିକ୍ ଅଛି? ତ ବୃତ୍ତ ବିଷୟରେ ଆମେ କ'ଣ ଜାଣିଛେ କୁହ? ବୃତ୍ତ ବିଷୟରେ ଆମେ ଜାଣିଛେ ଯେ ବୃତ୍ତ କେତେବେଳେ ତିଆରି ହୁଏ? ଯେତେବେଳେ ସମତଳରେ ପ୍ରଥମେ ଆସିବ ଗୋଟେ ଫିକ୍ସ ପଏଣ୍ଟ। ଦେଖିଦିଅ ଏମିତି, ମୁଁ ନେଇଗଲି ମୋ କମ୍ପାସରେ ଗୋଟେ ଫିକ୍ସ ପଏଣ୍ଟ। ତାପରେ କ'ଣ ଆସିବ ହରି? ଗୋଟେ ନିର୍ଦ୍ଦିଷ୍ଟ ଦୂରତା ପଳେଇ ଆସିବ। ମୁଁ ମୋ କମ୍ପାସରେ ନେଇଗଲି ଗୋଟେ ନିର୍ଦ୍ଦିଷ୍ଟ ଦୂରତା। ଏବେ ମୁଁ କ'ଣ କରିବି? ଏଇ ଫିକ୍ସ ପଏଣ୍ଟରୁ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ସବୁ ବିନ୍ଦୁମାନଙ୍କର ସମାହାର ମୁଁ ନେବି। ଯେତେ ବିନ୍ଦୁ ରହିଛନ୍ତି ସବୁ ବିନ୍ଦୁ ଗୁଡ଼ାକୁ ମୁଁ ଏକାଠି କରିବି, ତ ମୋର ତିଆରି ହେଇଯିବ କ'ଣ? ବୃତ୍ତ। ଏହା ହିଁ ତ। ତେଣୁ ବର୍ତ୍ତମାନ ଏଇ ଯେଉଁ ବୃତ୍ତର କେନ୍ଦ୍ରଟା, ଏ ଯେଉଁ ବୃତ୍ତର ଏଇ ଯେଉଁ ଫିକ୍ସଡ ପଏଣ୍ଟଟା ରହିଛି, କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଯେଉଁ ରହିଲା, ଏଇ ବିନ୍ଦୁକୁ ଆମେ କ'ଣ କହୁଛେ? ଏଇ ବିନ୍ଦୁକୁ ଆମେ କହୁଛେ ବୃତ୍ତର କେନ୍ଦ୍ର। ସମସ୍ତେ ଜାଣିଛେ। ତାପରେ ନେକ୍ସଟ ଆମେ କ'ଣ ଜାଣିଛେ? ଏଇ ଯେଉଁ ଦୂରତାଟା ରହିଲା, ଏଇ ଫିକ୍ସ ଦୂରତାଟା ଯେଉଁ ରହିଲା, ଏଇ ଦୂରତାକୁ ଆମେ କ'ଣ କହୁଛେ? ବ୍ୟାସାର୍ଦ୍ଧ କହୁଛେ। ସମସ୍ତେ ଜାଣିଛେ। ବ୍ୟାସାର୍ଦ୍ଧକୁ ଇଂଲିଶରେ ରାଡିୟସ୍ କହୁଛେ, ଆର୍ ସିମ୍ବଲରେ ଡିନୋଟ୍ କରୁଛେ। କେନ୍ଦ୍ରକୁ ଆମେ ସି ସିମ୍ବଲରେ ଡିନୋଟ୍ କରୁଛେ। ତାପରେ ନେକ୍ସଟ ରହିଲା, ୟାକୁ ଆମେ କ'ଣ କହୁଛେ? ବ୍ୟାସ ବୋଲି କହୁଛେ। କେନ୍ଦ୍ର ଦେଇକି ଯେତେବେଳେ ମୁଁ ଏମିତି ଟାଣିବି, ୟାକୁ ମୁଁ କ'ଣ କହୁଛି? ବ୍ୟାସ ବୋଲି କହୁଛି। ଠିକ୍ ଅଛି? ତ ଇଏ ହେଉଛି ମୋର ବ୍ୟାସ। ଠିକ୍ ଅଛି? ତ ଇଏ ହେଇଗଲା ମୋର କ'ଣ? ବ୍ୟାସ ବି। ଆଉ ସମସ୍ତେ ଜାଣିଛେ କୌଣସି ଏକ ବୃତ୍ତର ବ୍ୟାସ is equal to 2 into ବ୍ୟାସାର୍ଦ୍ଧ। ତ ଏକ ବୃତ୍ତ ବିଷୟରେ ଏଇ ପଏଣ୍ଟ ଗୁଡ଼ାକ ସବୁ ଆମେ ଜାଣିଛେ ଯେ ବୃତ୍ତ, ବୃତ୍ତର କେନ୍ଦ୍ର, ବୃତ୍ତର ବ୍ୟାସାର୍ଦ୍ଧ ଆଉ ବୃତ୍ତର ବ୍ୟାସ। ବୃତ୍ତ ବିଷୟରେ ଆହୁରି ବି ଗୋଟେ ଜିନିଷ ଶୁଣିଥିବ, ସେଇଟା ହେଉଛି ବୃତ୍ତର ଜ୍ୟା। ମୁଁ ପୁଣି ଥରେ ଗୋଟେ ବୃତ୍ତଟେ ଟାଣୁଛି। ଏଇଠି ଦେଖ, ମୁଁ ନେଲି। ବର୍ତ୍ତମାନ ଇଏ ହେଲା ମୋର ଫିକ୍ସ ପଏଣ୍ଟ, ଇଏ ହେଇଗଲା ମୋର ଫିକ୍ସଡ ଡିଷ୍ଟାନ୍ସ। ବର୍ତ୍ତମାନ ଏଇ ଫିକ୍ସଡ ଡିଷ୍ଟାନ୍ସରେ ମୁଁ କ'ଣ କଲି? ଗୋଟେ ବୃତ୍ତ ଅଙ୍କନ କରିଦେଲି। ବେଶୀ ବଡ଼ ହେଇଗଲାରେ ଟିକେ ଛୋଟ କରିଦେବା। ତ ବର୍ତ୍ତମାନ ଆଉ ଟିକେ ଛୋଟ କରିଦେଉଛି, ଟିକେ ଡିଷ୍ଟାନ୍ସଟାକୁ ଛୋଟ ନେଇଯାଉଛି। ପୁଣି ଥରେ ଗୋଟେ ବୃତ୍ତ ଅଙ୍କନ କରିଦେଉଛି। ତ ଏଇ ଯେଉଁ ବୃତ୍ତଟା ତିଆରି ହେଲା, ସମସ୍ତେ ଦେଖ, ସେ କହୁଛି ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟା ବିନ୍ଦୁ ନିଅ। ତ ମୁଁ ନେଇଗଲି ବୃତ୍ତ ଉପରିସ୍ଥ ଏଇଟା ଗୋଟେ ବିନ୍ଦୁ, ବୃତ୍ତ ଉପରିସ୍ଥ ଏଇଟା ଗୋଟେ ବିନ୍ଦୁ। ଏଇ ଦୁଇଟା ଯାକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି ଏଇ ବୃତ୍ତର ଜ୍ୟା। ତ ଏଇ ବୃତ୍ତର ଜ୍ୟା କହିଲେ ଆମେ କ'ଣ ବୁଝିବା? ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ତ ବୃତ୍ତ ଉପରେ ରହିଲା ଏ ବିନ୍ଦୁ, ବୃତ୍ତ ଉପରେ ରହିଲା ବି ବିନ୍ଦୁ। ଏ ଆଉ ବି କୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି ମୋର ବୃତ୍ତର ଜ୍ୟା। ତାହେଲେ ମୋତେ କହିଲ ସମସ୍ତେ, ତାହେଲେ ଏଇ ବୃତ୍ତ ଉପରେ ଆଉ ଗୋଟେ ବିନ୍ଦୁ ନେଉଛି ମୁଁ ସି, ଏଇ ବୃତ୍ତ ଉପରେ ଆଉ ଗୋଟେ ବିନ୍ଦୁ ନେଉଛି ମୁଁ ଡି। କ'ଣ ଏଇ ସି ଆଉ ଡି କୁ ଯୋଗ କରୁଥିବା ରେଖାଖଣ୍ଡ ବି ବୃତ୍ତର ଜ୍ୟା ହେବ କି? ଆନ୍ସର ହେଉଛି ୟେସ୍। ଏବେ ମୋତେ କୁହ, ଏଇ ବୃତ୍ତ ଉପରେ ଗୋଟେ ବିନ୍ଦୁ ରହିଛି ଇ, ଏଇ ବୃତ୍ତ ଉପରେ ଆଉ ଗୋଟେ ବିନ୍ଦୁ ରହୁଛି ଏଫ୍। ତ ବର୍ତ୍ତମାନ ଏଇ ଇ ଆଉ ଏଫ୍ କୁ ଯୋଗ କରୁଥିବା ରେଖାଖଣ୍ଡ କ'ଣ ବୃତ୍ତର ଜ୍ୟା ହେବ କି? ଆନ୍ସର ହେଉଛି ୟେସ୍। ବର୍ତ୍ତମାନ କେନ୍ଦ୍ରଟାକୁ ଲକ୍ଷ୍ୟ କରିଥାଅ, ଏଇଠି କେନ୍ଦ୍ରଟା ମୋର ଅଛି। ଠିକ୍ ଅଛି। ତ ବର୍ତ୍ତମାନ ମୁଁ କ'ଣ କଲି? ପୁଣି ଥରେ ଏଇ ବୃତ୍ତ ଉପରେ ଆଉ ଗୋଟେ ବିନ୍ଦୁ ନେଲି ଜି, ଆଉ ଗୋଟେ ବୃତ୍ତ ଉପରେ ବିନ୍ଦୁ ନେଲି ଏଚ୍। ଏଇ ଜି ଆଉ ଏଚ୍ କୁ ଯୋଗ କରୁଥିବା ରେଖାଖଣ୍ଡ କ'ଣ ବୃତ୍ତର ଜ୍ୟା ହେବ କି? ୟେସ୍। କାହିଁକିନା ଜ୍ୟାର ଡେଫିନେସନ୍ ହେଉଛି ବୃତ୍ତ ଉପରେ ଦୁଇଟା ବିନ୍ଦୁ ନେବି, ତାକୁ ଜଏନ୍ କରିଦେବି। ତ ମୁଁ ସବୁ କ୍ଷେତ୍ରରେ ବୃତ୍ତ ଉପରେ ଦୁଇଟା ବିନ୍ଦୁ ନେଇଛି ଏବଂ ସମସ୍ତଙ୍କୁ ଜଏନ୍ କରିଛି, ତାହେଲେ ଏଇ ସବୁ ଗୁଡ଼ିକ ଗୋଟେ ଗୋଟେ ଜ୍ୟା ହେବେ। କିନ୍ତୁ ଗୋଟେ ଜିନିଷ ଲକ୍ଷ୍ୟ କର, ଜି ଆଉ ଏଚ୍ କୁ ଯୋଗ କରୁଥିବା ରେଖାଖଣ୍ଡଟା ବୃତ୍ତର ଜ୍ୟା ସହିତ ସହିତ ବୃତ୍ତର ବ୍ୟାସ ବି। ଦେଖ, ନିଜେ ଦେଖ, ଏଇଟା ବୃତ୍ତର ଜ୍ୟା ବି, ତା ସହିତ ସହିତ ବୃତ୍ତର ବ୍ୟାସ ବି, କାରଣ କେନ୍ଦ୍ର ଦେଇକି ଯାଇଛି ଆଉ ଆମେ ପୂର୍ବରୁ ବ୍ୟାସକୁ ଚିହ୍ନିଛେ। ତାମାନେ ଜଣା ପଡ଼ିଲା, ତାମାନେ ମୁଁ କହିପାରିବି ଯେ ବ୍ୟାସ ହେଉଛି ଏକ ଜ୍ୟା। ବ୍ୟାସ ହେଉଛି ଏକ ଜ୍ୟା। ଏଇ ପଏଣ୍ଟଟା ଆମେ ନୋଟ୍ କରିଦେବା। ଏଇ ଜିନିଷଟା ଆମେ ଶିଖିଲେ ଏଠୁ ଯେ ଯେଉଁ ବୃତ୍ତର ବ୍ୟାସ ରହିଛି, ସେ ବ୍ୟାସ ହେଉଛି ଜ୍ୟା। ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଏ ବ୍ୟାସକୁ ଛାଡ଼ିକି ବାକି ଯେଉଁ ଜ୍ୟା ଗୁଡ଼ାକ ମୁଁ ଡ୍ର କରିଛି, ସମସ୍ତେ ବ୍ୟାସଠୁ ଛୋଟ, ବ୍ୟାସଟା ହେଉଛି ସବୁଠୁ ବଡ଼। ତାମାନେ ମୁଁ କହିପାରିବି।
ବ୍ୟାସ ହେଉଛି ବୃତ୍ତର ଦୀର୍ଘତମ ଜ୍ୟା। ତ ଏଇ ପଏଣ୍ଟଟାକୁ ସମସ୍ତେ ଟିକେ ନୋଟ୍ କରିଦିଅ ଭିଡ଼ିଓକୁ ପଜ୍ କରିକି, ଯେ ଯେଉଁ ବ୍ୟାସ ରହିଛି, ଏ ବ୍ୟାସ ହେଉଛି ବୃତ୍ତର ସବୁଠୁ ବଡ଼ ଜ୍ୟା ବା ସବୁଠୁ ବୃହତ୍ତମ ଜ୍ୟା। କ୍ଲିଅର ହେଇଗଲା ଜିନିଷଟା? ଇଏ ବି ଜ୍ୟା, CD ବି ଜ୍ୟା, EF ବି ଜ୍ୟା, GH ବି ଜ୍ୟା। କିନ୍ତୁ GH ଜ୍ୟାଟା ହେଉଛି ବୃତ୍ତର ବ୍ୟାସ, ଆଉ ଏଇ ବ୍ୟାସଟା ହେଉଛି ବୃତ୍ତର ବୃହତ୍ତମ ଜ୍ୟା। ଚାଲ ଯିବା, ଆଗକୁ ଯିବା। ଦେଖ, ବଢ଼ିଆ କୋଶ୍ଚିନ୍ଟେ ଦେଇଛି। କହୁଛି ଗୋଟେ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ଗୋଟେ ରେଖାଖଣ୍ଡ ସବୁଠୁ କେତେଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ଦେଖ, ମୁଁ ଗୋଟେ ରଫ୍ରେ ଟାଣୁଛି। ଏଇଟା ମନେକର ଗୋଟେ ରେଖାଖଣ୍ଡ, ଏଇଟା ମନେକର ଭାବିଦିଅ ଗୋଟେ ରେଖାଖଣ୍ଡ। ଏଇଟା ହେଉଛି ଏ ପଏଣ୍ଟ, ଏଇଟା ହେଉଛି ବି ପଏଣ୍ଟ। ଯଦି ମୁଁ ଏ ପଏଣ୍ଟକୁ କେନ୍ଦ୍ର ନେବି ଆଉ ଏବିକୁ ବ୍ୟାସାର୍ଦ୍ଧ ନେବି, ବୃତ୍ତଟେ ଏମିତି ଅଙ୍କନ କରିବି, ତାହେଲେ ମୁଁ ଏମିତି ବୃତ୍ତଟେ ଅଙ୍କନ କରିପାରିବି। ଯଦି ମୁଁ ବି ପଏଣ୍ଟକୁ କେନ୍ଦ୍ର ନେବି ଆଉ ଏବିକୁ ବ୍ୟାସାର୍ଦ୍ଧ ନେବି, ବୃତ୍ତଟେ ଅଙ୍କନ କରିବି, ତାହେଲେ ମୁଁ ଏମିତି ବୃତ୍ତଟେ ଅଙ୍କନ କରିପାରିବି। ତାହେଲେ ତୁମେ ଏଇଠି କ୍ଲିଅରଲି ଦେଖିପାରୁଥିବ। ଏଇ ଚିତ୍ରଟା ଭଲ ହେଲାନି କିରେ? ତାହେଲେ ଦେଖ, ଏଇ ଚିତ୍ରଟାକୁ ଦେଖ। ତାହେଲେ ଦେଖ, କ୍ଲିଅରଲି ଦେଖିପାରୁଛ, ଏ ବିନ୍ଦୁଟା କେନ୍ଦ୍ର ରହିକି ଗୋଟେ ହେଉଛି ହଳଦିଆ ବୃତ୍ତ, ଆଉ ବି ବିନ୍ଦୁଟା କେନ୍ଦ୍ର ରହିକି ଗୋଟେ ହେଉଛି ନୀଳ ବୃତ୍ତ। ତ ଏ ବିନ୍ଦୁଟା କେନ୍ଦ୍ର ରହିକି ହଳଦିଆ ବୃତ୍ତ ଆଉ ବି ବିନ୍ଦୁଟା କେନ୍ଦ୍ର ରହିକି ଗୋଟେ ନୀଳ ବୃତ୍ତ। ତାମାନେ ଗୋଟେ AB ରେଖାଖଣ୍ଡ ଏକା ସହିତ ଦିଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ ବା ସର୍ବାଧିକ ଦିଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ତା ମନେ ରଖିଲେ ଏଇ କୋଶ୍ଚିନ୍ଟା ଟିକେ ଦେଖିଦିଅ ଆଉଥରେ। କହୁଛି ଗୋଟେ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ଆନ୍ସର ହେଉଛି 2। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଟିକେ ଧ୍ୟାନ ଦେବ। ତ ଗୋଟେ ରେଖାଖଣ୍ଡ ସର୍ବାଧିକ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ, ତାଠୁ ଅଧିକ ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବନି। ଆଉ ଗୋଟେ କୋଶ୍ଚିନ୍ଟା ଦେଖିଦିଅରେ। କହୁଛି ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସ ହୋଇପାରିବ? ତ ବର୍ତ୍ତମାନ ଏଇଟା ଯଦି ଗୋଟେ ରେଖାଖଣ୍ଡ, ଏଇ ରେଖାଖଣ୍ଡକୁ ବ୍ୟାସ ବୋଲି ଗ୍ରହଣ କରିକି ମୁଁ ଏମିତି ଗୋଟେ ବୃତ୍ତ ଅଙ୍କନ କରିପାରିବି। ଆ ପରେ ଏଇ ରେଖାଖଣ୍ଡକୁ ବ୍ୟାସ ନେଇକି ମୁଁ ଆଉ ଅଧିକ ବୃତ୍ତ ଅଙ୍କନ କରିପାରିବିନି। ଯେମିତିକି ଦେଖ, ଏଇ ଚିତ୍ରଟାକୁ ଦେଖ, ଟିକେ କ୍ଲିଅର ହେଇଯିବ। ଏଇଠି ମୁଁ ସୁନ୍ଦର ଚିତ୍ରଟେ କରିଛି। ତ ଏଇଟା ହେଉଛି AB ରେଖାଖଣ୍ଡ। ଏଇ AB ରେଖାଖଣ୍ଡର ଆଗ ମୁଁ ପୁରା ମଝି ବିନ୍ଦୁଟା ଦେଖିଲି। ଏଇ ମଝି ବିନ୍ଦୁଟାକୁ ମୁଁ ଓ ଦେଲି। ବର୍ତ୍ତମାନ ଓ ଆଉ ବି କୁ ବ୍ୟାସାର୍ଦ୍ଧ ନେଇକି ମୁଁ କ'ଣ କଲି? ଗୋଟେ ବୃତ୍ତ ଅଙ୍କନ କଲି। ଏବେ ଏଇ AB ରେଖାଖଣ୍ଡକୁ ନେଇକି ଆଉ ଅଧିକ ବୃତ୍ତ ତୁମେ ଟାଣି ପାରିବନି, ବା ଏଇ AB ରେଖାଖଣ୍ଡଟା ଏଇ ନୀଳ ବୃତ୍ତକୁ ଛାଡ଼ିଦେଲେ ଆଉ ଅଧିକ ବୃତ୍ତର ବ୍ୟାସ ହେଇପାରିବନି। ତେଣୁ ଏଇ ଯୋଉ କୋଶ୍ଚିନ୍ଟା ରହିଲା କ'ଣ ଯେ ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସ ହୋଇପାରିବ, ତାହେଲେ ମୁଁ କହିବି ସର୍ବାଧିକ ଗୋଟିଏ ବୃତ୍ତର ବ୍ୟାସ ହୋଇପାରିବ। କ୍ଲିଅର ହେଇଗଲା ଜିନିଷ? ବର୍ତ୍ତମାନ ଦେଖ, ଆଉ ଗୋଟେ କୋଶ୍ଚିନ୍ ଦେଖିଦିଅ, ଆଉ ଗୋଟେ କୋଶ୍ଚିନ୍ ଦେଖିଦିଅ, ବଢିଆ କୋଶ୍ଚିନ୍ଟେ। କହିଛି ଗୋଟେ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ? ତ ଇଏ ଗୋଟେ ଭାରି ଇଣ୍ଟରେଷ୍ଟିଂ କୋଶ୍ଚିନ୍, କିଛି କନଫ୍ୟୁଜନ ହେବାର ନାହିଁ। ଏମିତି ଦେଖ, ବର୍ତ୍ତମାନ ଇଏ ହେଉଛି ଗୋଟେ ବୃତ୍ତ, ଇଏ ହେଉଛି ଗୋଟେ ବୃତ୍ତ, ଆଉ ଗୋଟେ ବୃତ୍ତ ମୁଁ ଏମିତି ଡ୍ର କରୁଛି। ଇଏ ମଧ୍ୟ ହେଉଛି ଗୋଟେ ବୃତ୍ତ, ଆଉ ଗୋଟେ ବୃତ୍ତ ମୁଁ ଏମିତି ଡ୍ର କରୁଛି। ଇଏ ହେଉଛି ମଧ୍ୟ ଗୋଟେ ବୃତ୍ତ। ଏମିତି ଏଇ ଦିଟା ବିନ୍ଦୁ ଯୋଉ ରହିଲା, ଚାଲ ନାଁ ଦେଇଦେବା ଅଲଗା କଲରରେ, ଜଣା ପଡ଼ିବ। ତ ବର୍ତ୍ତମାନ ଇଏ ମୋର ଗୋଟେ ବିନ୍ଦୁ ରହିଲା ଏ, ଇଏ ମୋର ଗୋଟେ ବିନ୍ଦୁ ରହିଲା ବି। ଏବେ ଏଇ ଏ ଆଉ ବି କୁ ଯଦି ମୁଁ ଗୋଟେ ରେଖାଖଣ୍ଡ ଭାବରେ ଟ୍ରିଟ୍ କରିବି, ତାହେଲେ ଏଇ AB ରେଖାଖଣ୍ଡଟା ଏଇ ପ୍ରଥମ ବୃତ୍ତର ଜ୍ୟା ହେଉଛି, ଦ୍ୱିତୀୟ ବୃତ୍ତର ଜ୍ୟା ହେଉଛି, ଏଇ ତୃତୀୟ ବୃତ୍ତର ଜ୍ୟା ହେଉଛି, ଏଇ ଚତୁର୍ଥ ବୃତ୍ତର ଜ୍ୟା ହେଉଛି। ମୁଁ ଚାହିଁଲେ ଏମିତି ବହୁତ ଗୁଡ଼ିଏ ବୃତ୍ତ ଅଙ୍କନ କରିପାରିବି। ଯୋଉ ବୃତ୍ତ ଗୁଡ଼ା ଦେଖ, ମୁଁ ଆଉ ଗୋଟେ ବୃତ୍ତଟା ଅଙ୍କନ କରୁଛି ଏଇ କଲରରେ। ଏଠି ଦେଖ, ମୁଁ ଚାହିଁଲେ ଏମିତି ଗୋଟେ ବୃତ୍ତ ଅଙ୍କନ କରିପାରିବି। ତ ମୁଁ ଯେତେ ଚାହିଁବି ସେତେ ଗୁଡ଼ିଏ ବୃତ୍ତ ଏଇଠି ଅଙ୍କନ କରିପାରିବି। ମାନେ ଯେମିତି ଦେଖ, ଏଇ ଚିତ୍ରଟାକୁ ଦେଖ, ଟିକେ କ୍ଲିଅର ହେଇଯିବ। ଦେଖ, ଏଇ ବିନ୍ଦୁଟା ହେଉଛି ଏ, ଏଇ ବିନ୍ଦୁଟା ହେଉଛି ବି। ଏ ଆଉ ବି କୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି AB। ବର୍ତ୍ତମାନ ଏଇ AB ରେଖାଖଣ୍ଡଟା ଏଇ ପ୍ରଥମ ବୃତ୍ତର ଜ୍ୟା, ଏଇ ଦ୍ୱିତୀୟ ବୃତ୍ତର ଜ୍ୟା ଚିତ୍ରରୁ ଦେଖିପାରୁଥିବ, ଏଇ ତୃତୀୟ ବୃତ୍ତର ବି ଜ୍ୟା ଚିତ୍ରରୁ ଦେଖିପାରୁଥିବ, ଏଇ ଚତୁର୍ଥ ବୃତ୍ତର ବି ଜ୍ୟା ଚିତ୍ରରୁ ଦେଖ, ଏଇ ପଞ୍ଚମ ବୃତ୍ତର ବି ଜ୍ୟା। ତା ମାନେ କ୍ଲିଅରଲି କହିପାରିବି ଯେ ଗୋଟେ ରେଖାଖଣ୍ଡ ଏକା ସାଙ୍ଗରେ ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ଯେତେ ଚାହିଁବା ସେତେ ଡ୍ର କରିପାରିବା। ତା ମାନେ ମୁଁ ଲେଖିବି ଅସଂଖ୍ୟ ବୃତ୍ତ। ମାନେ ମୁଁ କହିବି ଯେ ଯୋଉ ରେଖାଖଣ୍ଡଟା ରହିଛି, ଏମିତି ମୁଁ ଏଇ ରେଖାଖଣ୍ଡକୁ ନେଇକି ଯେତେ ଗୁଡ଼ିଏ ଜ୍ୟାକୁ ରଖିକି ତାକୁ ଯେତେ ବୃତ୍ତ ଅଙ୍କନ କରିବି, ସେତେ ବୃତ୍ତ ହବ। ତେଣୁ ମୁଁ କହିପାରିବି ଯେ ଗୋଟେ ରେଖାଖଣ୍ଡ ଏକା ସାଙ୍ଗରେ ଏମିତି ବହୁତ ସାରା ବୃତ୍ତର ଜ୍ୟା ହେଇପାରିବ। ଠିକ ଅଛି, ଖାଲି ଛୋଟ ବଡ଼ କରିକି ସାଇଜ୍ କରିକି ଅଙ୍କନ କରିପାରିବାର ଅଛି, ନହେଲେ ମୁଁ ଯେତେ ଅଙ୍କନ କରିବି ସେତେ ଗୁଡ଼ିଏ ବୃତ୍ତର ଜ୍ୟା ହେଇପାରିବ। କ୍ଲିଅର ହେଉଛି କିରେ ଜିନିଷଟା? ଏବେ ବର୍ତ୍ତମାନ ଏଇ କୋଶ୍ଚିନ୍ଟା ଦେଖିଦିଅ ତାହେଲେ। କହିଛି 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଅଛି ତାର ଦୈର୍ଘ୍ୟ କେତେ? ଆଚ୍ଛା, ଯୋଉ ଜ୍ୟା ଉପରେ କେନ୍ଦ୍ରବିନ୍ଦୁଟା ରହିବ ସେଟା କ'ଣ, ସେଇଟା ଟିକେ ଭାବିବାକୁ ପଡ଼ିବ। ଗୋଟେ ବୃତ୍ତର, କୌଣସି ଗୋଟେ ବୃତ୍ତର, ଏଇଟା ହେଉଛି ମନେକର ଗୋଟେ ବୃତ୍ତ, ବଡ଼ ହେଇଗଲା କିରେ, ଟିକେ ଛୋଟ କରିଦେବା। ତ ଏଇଟା ହେଉଛି ମନେକର ଗୋଟେ ବୃତ୍ତ। ତ ଏଇ ବୃତ୍ତର ଯୋଉ ଜ୍ୟା ଉପରେ କେନ୍ଦ୍ରବିନ୍ଦୁଟା ନିଜେ ରହୁଛି ସେଟା କ'ଣ ବୃତ୍ତର? ସେଟା ହେଉଛି ବୃତ୍ତର ବ୍ୟାସ। ଏଟା ପୁରା କ୍ଲିଅର କଟ୍ ଜିନିଷଟା। ଯୋଉ ଜ୍ୟା ଉପରେ ବୃତ୍ତର କେନ୍ଦ୍ରବିନ୍ଦୁ ରହିବ ସେଟା ନିଜେ ବ୍ୟାସ ହେଇଯିବ। ବାକି ସବୁ ଜ୍ୟା ଗୁଡାକ ଏମିତି ଏମିତି ଏମିତି, ଅନ୍ୟ କୋଉ ଜ୍ୟା ଉପରେ କେବେ କେନ୍ଦ୍ରବିନ୍ଦୁ ରୁହେନି। କିନ୍ତୁ ଜ୍ୟାଟା ଯେତେବେଳେ ବଡ଼ ହେଇ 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 ମଝିକୁ ପଳେଇବ, ସେତେବେଳେ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ରହିଯିବ ଆଉ ସେଟା ନିଜେ ବ୍ୟାସ ହେଇଯିବ। ଆଉ ଆମେ ଜାଣିଛେ ଯଦି ବ୍ୟାସାର୍ଦ୍ଧଟା 6 ସେଣ୍ଟିମିଟର ବୋଲି କୋଶ୍ଚିନ୍ରେ ଦେଇଛି, ତାହେଲେ ବ୍ୟାସଟା ହେଉଛି ତାର ଡବଲ, 12 ସେଣ୍ଟିମିଟର। ତେଣୁ ଯୋଉ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଅଛି ସେଟା ବ୍ୟାସ, ଆଉ ବ୍ୟାସର ଦୈର୍ଘ୍ୟ କେମିତି କାଢ଼ିବ ତମେ ଜାଣିଛ। ବର୍ତ୍ତମାନ ଦେଖ, ଆଉ ଗୋଟେ କୋଶ୍ଚିନ୍ କରିବା। ନାଇଁ, କୋଶ୍ଚିନ୍ କରିବା, ଟିକେ ପଢ଼ିଦେବା। କହିଛି ଗୋଟେ ବୃତ୍ତର ଅନ୍ତର୍ଦେଶ, ଗୋଟେ ବୃତ୍ତର ବହିର୍ଦେଶ ଆଉ ଗୋଟେ ବୃତ୍ତର ଉପରିସ୍ଥ। ପୁରା ଆରାମସେ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ଦେଖ, ମାନେ କିଛି କିଛି ନୂଆ ଜିନିଷ ବି କହିବି ଦେଖ। ପ୍ରଥମେ ଅନ୍ତର୍ଦେଶ, ଏଇଟା ଆମେ ଜାଣିଛେ। ଏଇ ବୃତ୍ତର ଭିତରେ ଯେତେ ସବୁ ପଏଣ୍ଟ ଗୁଡ଼ିକ ରହିଛି, ଯେତେ ସବୁ ବିନ୍ଦୁ ରହିଛି, ଏ ସବୁ ବିନ୍ଦୁ ଗୁଡ଼ିକର ସମାହାର ହିଁ ହେଉଛି ବୃତ୍ତର ଅନ୍ତର୍ଦେଶ। ଖୋଲାଖୋଲି କହିବାକୁ ଗଲେ ବୃତ୍ତ ଭିତରଟା ହେଉଛି ବୃତ୍ତର ଅନ୍ତର୍ଦେଶ। ଆଉ ବୃତ୍ତର ବହିର୍ଦେଶ କିଏ? ବୃତ୍ତର ବହିର୍ଦେଶ ମାନେ ଯୋଉଗୁଡ଼ିକ ବୃତ୍ତ ବାହାରେ ରହିଲେ, ଯେମିତିକି ଏଇ ସବୁ ବିନ୍ଦୁ ଗୁଡ଼ିକ ହଉଛନ୍ତି ବୃତ୍ତର ବହିର୍ଦେଶ। ବୃତ୍ତର ବହିର୍ଦେଶ। ଅନ୍ତର୍ଦେଶରେ ଥିବା ବିନ୍ଦୁକୁ ଆମେ ନାଁ ଦଉଛେ ଅନ୍ତସ୍ଥ ବିନ୍ଦୁ, ବହିର୍ଦେଶରେ ଥିବା ବିନ୍ଦୁକୁ ଆମେ ନାଁ ଦେବା ବହିସ୍ଥ ବିନ୍ଦୁ। ଠିକ ଅଛି, ବୁଝିହେଇଗଲା। ଏଇ ବୃତ୍ତ ଉପରିସ୍ଥ ବିନ୍ଦୁ କୋଉ ଗୁଡ଼ିକ? ମନ ଦେଇକି ଦେଖ ଟିକେ। ବୃତ୍ତ ଉପରିସ୍ଥ ବିନ୍ଦୁ କେଉଁ ଗୁଡ଼ିକ ନା ଯୋଉ ବିନ୍ଦୁ ଗୁଡ଼ିକ ବୃତ୍ତ ଉପରେ ରହିଲେ, ଯୋଉ ବିନ୍ଦୁ ଗୁଡ଼ିକ ବୃତ୍ତ ଉପରେ ରହିଲେ, ଏକ୍ଜାକ୍ଟଲି ବୃତ୍ତ ଉପରେ ରହିଲେ, ବାହାରେ ନୁହଁ କି ଭିତରେ ନୁହଁ। ତ ଏଇ ସବୁ ବିନ୍ଦୁ ଗୁଡ଼ିକୁ ଆମେ କହିବା ବୃତ୍ତ ଉପରିସ୍ଥ ବିନ୍ଦୁ। ଏତିକି ହିଁ କଥା। ଏବେ ଟିକେ ମୁଁ ଯାହା କହୁଛି ଟିକେ ମନ ଦେଇକି ଦେଖ, ନୂଆ କଥାଟେ କହୁଛି। ଆମେ ଯଦି ଏଇଟାକୁ ବୃତ୍ତର କେନ୍ଦ୍ର ନେବା, ତାହେଲେ ଇଏ ହେଉଛି ମୋର ବୃତ୍ତର ବ୍ୟାସାର୍ଦ୍ଧ। ଚାଲ ମନେକର ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର। ଠିକ ଅଛି, ମନେକର ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର। ଏବେ ତୁମେ କ'ଣ କର, ବୃତ୍ତ ଅନ୍ତରରେ, ଅନ୍ତର୍ଦେଶରେ, ବୃତ୍ତର ଅନ୍ତର୍ଦେଶରେ ଯେକୌଣସି ଗୋଟେ ବିନ୍ଦୁ ନିଅ। ଚାଲ ମନେକର ଏଇ ବିନ୍ଦୁଟା ହେଉଛି ଏ, ଆଉ କେନ୍ଦ୍ରକୁ ଆମେ ନାଁ ଦେଇଛେ ଓ। ଯଦି ମୁଁ ଏବେ ଓ ଏ ଟାଣିବି, ତାହେଲେ କ'ଣ ଏଇ ଓ ଏ ର ଦୈର୍ଘ୍ୟଟା 5 ସେଣ୍ଟିମିଟରଠୁ କମ୍ ହବ କି? ଆନ୍ସର ହେଉଛି ହଁ ସାର୍ ହବ। ପୁରା କ୍ଲିଅରଲି ଚିତ୍ରରୁ ଜଣାପଡ଼ୁଛି ଯେ ଯେଉଁ ଓ ଏ ର ଦୈର୍ଘ୍ୟଟା ରହିଛି ସେଟା ବ୍ୟାସାର୍ଦ୍ଧଠୁ ଛୋଟ ହବ। ଏଇ ଅନ୍ତର୍ଦେଶ ଭିତରେ ମୁଁ ଯୋଉଠି ପଏଣ୍ଟ ନେଉଛି ନିଏ, ଏଇଠି ମନେକର ଗୋଟେ ପଏଣ୍ଟ ନେଲି ବି, ତ ଏଇ ଓ ବି ଦୈର୍ଘ୍ୟଟା ବ୍ୟାସାର୍ଦ୍ଧଠୁ ଛୋଟ ହବ ନା ନାହିଁ? ମନେକର ଅନ୍ତର୍ଦେଶରେ ମୁଁ ଗୋଟେ ବିନ୍ଦୁ ନେଲି ସି, ତାହେଲେ କ୍ଲିଅରଲି ଦେଖ ଏଇ ଓ ସି ଦୈର୍ଘ୍ୟଟା ବ୍ୟାସାର୍ଦ୍ଧଠୁ ଛୋଟ ହବ ନା ନାହିଁ? ତାମାନେ ଜଣା ପଡ଼ିଲା ବୃତ୍ତର ଅନ୍ତର୍ଦେଶରେ ଯେତେ ବିନ୍ଦୁ ରହିବେ କେନ୍ଦ୍ରଠାରୁ ସେଇ ବିନ୍ଦୁର ଦୂରତା ବ୍ୟାସାର୍ଦ୍ଧ ଠାରୁ ସାନ ହବ। ଟିକେ ମନେ ରଖିବା, ଶୁଣିଦେଲା ମନେ ରଖିଦେଲେ। ଓକେ, ନେକ୍ସଟ ଦେଖ। ବର୍ତ୍ତମାନ ବହିସ୍ଥ ଗୋଟେ ବିନ୍ଦୁ ନେଉଛି ମୁଁ, ବୃତ୍ତର ବାହାରେ ଗୋଟେ ବିନ୍ଦୁ ରହିଲା ଡି। ଓକେ, ଏବେ କ'ଣ କର ନା ଏଇ କେନ୍ଦ୍ରକୁ ଡି ବିନ୍ଦୁ ସହିତ ଜଏଣ୍ଟ କର। ଯଦି ମୁଁ କେନ୍ଦ୍ରକୁ ଡି ବିନ୍ଦୁ ସହିତ ଜଏଣ୍ଟ କରିବି, ତାହେଲେ ଯୋଉ ଓଡିର ଦୈର୍ଘ୍ୟଟା ମିଳିବ, ଏଇ ଓଡିର ଦୈର୍ଘ୍ୟଟା 5 ସେଣ୍ଟିମିଟରଠୁ ବଡ଼ ହବ କିରେ? ଆନ୍ସର ହେଉଛି ୟେସ୍। କ୍ଲିଅରଲି ଚିତ୍ରରୁ ଦେଖାଯାଉଛି, ତମେ ନିଜେ ଦେଖ, ଯୋଉ ଓଡିର ଦୈର୍ଘ୍ୟଟା ରହିଛି ସେଇଟା ବ୍ୟାସାର୍ଦ୍ଧଠୁ ବଡ଼ ହିଁ ଆସୁଛି ନା, ମାନେ ବ୍ୟାସାର୍ଦ୍ଧ ବାହାରକୁ ପଳଉଛି ନା? ତାମାନେ ମୁଁ କହିବି ଯେ ଯୋଉ ଓଡିର ଦୈର୍ଘ୍ୟଟା ରହିଛି ସେଇଟା 5 ସେଣ୍ଟିମିଟରଠୁ ଅଧିକ ହବ।
ତାମାନେ ମୁଁ ଏଠି କହିବି ଯେ ଯୋଉ ବିନ୍ଦୁ ଗୁଡ଼ିକ ବୃତ୍ତର ବହିସ୍ଥ ବିନ୍ଦୁ, ଯୋଉ ବିନ୍ଦୁ ଗୁଡ଼ିକ ବୃତ୍ତ ବାହାରେ ରହୁଛନ୍ତି, ସେଇ ବିନ୍ଦୁର କେନ୍ଦ୍ର ଠାରୁ ଦୂରତା ବ୍ୟାସାର୍ଦ୍ଧ ଠାରୁ ଅଧିକ। କ୍ଲିୟର ହେଇଗଲା? ତାପରେ ନେକ୍ସଟ ଦେଖିଦିଅରେ, ଯଦି ବୃତ୍ତ ଉପରେ ମୁଁ ଗୋଟେ ବିନ୍ଦୁ ନେଲି ଇ, ବୃତ୍ତ ଉପରେ ମୁଁ ଗୋଟେ ବିନ୍ଦୁ ନେଲି ଇ, ଏବେ ମୁଁ କ'ଣ କରିବି ନା ଓ ଆଉ ଇ କୁ ଜଏଣ୍ଟ କରିବି। ଏବେ କୁହ, ଏଇ ଯୋଉ ଓ ଇ ର ଦୈର୍ଘ୍ୟଟା କ'ଣ ହେଇଯିବ? ତୁମେ କହିବ ସାର୍, ଓ ଇ ର ଦୈର୍ଘ୍ୟଟା ଇକ୍ୱାଲ୍ ଟୁ 5 ସେଣ୍ଟିମିଟର ହେଇଯିବ। ଓ ଇ ର ଦୈର୍ଘ୍ୟଟା ଇକ୍ୱାଲ୍ ଟୁ 5 ସେଣ୍ଟିମିଟର ହେଇଯିବ। ତାମାନେ ମୁଁ କହିବି ଯେ ବୃତ୍ତ ଉପରିସ୍ଥ ବିନ୍ଦୁ ଗୁଡ଼ିକ କେନ୍ଦ୍ର ଠାରୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ ଦୂରତାରେ ରହିଥାନ୍ତି, କାରଣ ତାକୁ ହିଁ ଆମେ ବ୍ୟାସାର୍ଦ୍ଧ ବୋଲି କହୁଛେ। କ୍ଲିୟର ହେଇଗଲା ଏତିକି ଜିନିଷ? ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ, ବୃତ୍ତ ଉପରିସ୍ଥ। ଅନ୍ତର୍ଦେଶରେ ଥିବା ବିନ୍ଦୁକୁ ଅନ୍ତସ୍ଥ ବିନ୍ଦୁ, ବହିର୍ଦେଶରେ ଥିବା ବିନ୍ଦୁକୁ ବହିସ୍ଥ ବିନ୍ଦୁ। ଆଉ ବେଶୀ ସମୟ ଲସ୍ କରିବାନି ଏଇ କଥାଟାରେ, ଟିକେ ଆଗକୁ ପଳେଇବା। ଦେଖିଦିଅ, କହିଛି ଦୁଇଟି ଅସମାନ୍ତର ଜ୍ୟାର ଛେଦ ବିନ୍ଦୁ କ'ଣ ହେଇପାରିବ? ବଢ଼ିଆ କୋଶ୍ଚିନ୍ଟା, ଚାଲ ଆଟେଣ୍ଡ କରିବା, କିଛି ଅସୁବିଧା ନାହିଁ ଆମର। କହିଛି ଦୁଇଟା ଅସମାନ୍ତର ଜ୍ୟାର ମଧ୍ୟବିନ୍ଦୁ କ'ଣ ହେଇପାରିବ? ତ ସେଥିପାଇଁ ଚାଲ ଆଗ ଆମେ ଗୋଟେ ବୃତ୍ତଟେ ଅଙ୍କନ କରିବା। ଏମିତି ଛୋଟିଆ ରାଡିୟସଟେ ନେଇଯିବା, ଆଉ ବଡ଼ ନେବାନି। ତାପରେ ଏମିତି ଗୋଟେ ବୃତ୍ତଟେ ଅଙ୍କନ କରିଦେଉଛି ମୁଁ। ବୃତ୍ତଟେ ଅଙ୍କନ ହେଇଗଲା। ଏବେ ମୁଁ କ'ଣ କରିବି? ଏଇଟାକୁ କେନ୍ଦ୍ର, ୟାକୁ ନାଁ ଦେଇଦେଉଛି ଭଲରେ ଓ ବୋଲି। ଏବେ ଯେକୌଣସି ଦୁଇଟା ଅସମାନ୍ତର ଜ୍ୟା ମୁଁ ଟାଣୁଛି। ଗୋଟେ ଜ୍ୟା ମୁଁ ଏମିତି ଟାଣିଦେଲି, ଆଉ ଗୋଟେ ଜ୍ୟା ମୁଁ ଏମିତି ଟାଣିଦେଲି। ତ ଯଦି ମୁଁ ଦୁଇଟା ଯାକ ଜ୍ୟା ମୁଁ ଟାଣୁଛି, କ୍ଲିଅରଲି ଦେଖାଯାଉଛି ସେଇ ଯୋଉ ଦୁଇଟା ଯାକ ଜ୍ୟାର ଛେଦ ବିନ୍ଦୁ, ଓକେ, ଏଇ ଯୋଉ ଦୁଇଟା ଯାକ ଜ୍ୟାର ଛେଦ ବିନ୍ଦୁ କ୍ଲିଅରଲି ବୃତ୍ତ ଭିତରେ ରହୁଛନ୍ତି। ଆଉ ଯଦି ବୃତ୍ତ ଭିତରେ ରହୁଛନ୍ତି, ତାହେଲେ ମୁଁ ଆକୁ କହିପାରିବି ଯେ ଏହା ଏକ ଅନ୍ତସ୍ଥ ବିନ୍ଦୁ। କିନ୍ତୁ ଏଇଠି ଗୋଟେ ପ୍ରୋବ୍ଲେମ ରହିଛି। କ'ଣ? ଆଉ ଗୋଟେ ଚିତ୍ରଟେ କରୁଛି, ସେଇଠି ବୁଝେଇଦେବି। ଦେଖ, ମୁଁ ପୁଣି ଥରେ ସେଥିପାଇଁ କମ୍ପାସଟା ଟିକେ ନେଉଛି, ଏଇଠି ରଖିଲି, ଟିକେ ଏମିତି ହାଲକେଇକି ଗୋଟେ ବୃତ୍ତଟେ ଡ୍ର କରିଦେଲି। ଏବେ ଦେଖ, ମୁଁ ପୁଣି ଥରେ ଦୁଇଟା ଅସମାନ୍ତର ଜ୍ୟା ଟାଣୁଛି। ଏଇ ବିନ୍ଦୁଟାକୁ ମୁଁ ନେଇଯାଉଛି ଏ, ଏଇ ବିନ୍ଦୁଟାକୁ ମୁଁ ନେଇଯାଉଛି ବି। ତାହେଲେ ଏ ବି ଏକ ଜ୍ୟା ହେଇଯିବ। ପୁଣି ଥରେ ଏଇ ବିନ୍ଦୁଟା ନେଇଯାଉଛି ମୁଁ ଏ, ଏଇ ବିନ୍ଦୁଟାକୁ ମୁଁ ନେଇଯାଉଛି ସି, ଏସି ଏକ ଜ୍ୟା ହେଇଯିବ। କ'ଣ ଏ ବି ଓ ଏସି ଏଇ ଏସ୍ ବୃତ୍ତର ଦୁଇଟି ଜ୍ୟା କି? ଆନ୍ସର ହେଉଛି ସାର୍ ହଁ, ଏଇ ଦୁଇଟା ଯାକ ବୃତ୍ତର ଦୁଇଟି ଜ୍ୟା। କ'ଣ ଏଇ ଦୁଇଟା ଯାକ ଜ୍ୟା ଅସମାନ୍ତର ଜ୍ୟା କି? ନା ହଁ ସାର୍, ଏଇ ଦୁଇଟା ଯାକ ଅସମାନ୍ତର ଜ୍ୟା। ତାହେଲେ ଦେଖିଲ ଟିକେ, ଏଇ ଦୁଇଟା ଯାକ ଅସମାନ୍ତର ଜ୍ୟା ପରସ୍ପରକୁ କୋଉଠି ଛେଦ କରୁଛନ୍ତି? ଆନ୍ସର ହେଉଛି ସାର୍, ବୃତ୍ତ ଉପରେ ଛେଦ କରୁଛନ୍ତି। ଆଉ ଯଦି ବୃତ୍ତ ଉପରେ ଛେଦ କରୁଛନ୍ତି, ତାହେଲେ ଦୁଇଟା ଅସମାନ୍ତର ଜ୍ୟାର ଛେଦ ବିନ୍ଦୁ ବୃତ୍ତ ଉପରିସ୍ଥ ବିନ୍ଦୁ ବି ହେଇପାରିବ ଏବଂ ପ୍ରଥମ ଚିତ୍ରରେ ଦୁଇଟା ଅସମାନ୍ତର ଜ୍ୟାର ଛେଦ ବିନ୍ଦୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ ବି ହେଇପାରିବ। ତା ମାନେ ଆମେ କ୍ଲିଅର ହେଇଗଲେ ଯେ ଦୁଇଟି ଅସମାନ୍ତର ଜ୍ୟାର ଛେଦ ବିନ୍ଦୁ ବୃତ୍ତ ଉପରିସ୍ଥ ବିନ୍ଦୁ ବି, ବୃତ୍ତର ଅନ୍ତସ୍ଥ ବିନ୍ଦୁ ବି ହବ, ତା ସହିତ ବୃତ୍ତ ଉପରିସ୍ଥ ବିନ୍ଦୁ ବି ହବ। ସେଥିପାଇଁ ଆମେ ଚୁଜ୍ କରିବା ଅପସନ୍ ଡି। ଅପସନ୍ ଡି ହେଉଛି ମୋ ପାଇଁ ଏଠି କରେକ୍ଟ ଆନ୍ସର, ଯେ ଦୁଇଟି ଅସମାନ୍ତର ଜ୍ୟାର ଛେଦ ବିନ୍ଦୁ ବୃତ୍ତ ଉପରିସ୍ଥ ବିନ୍ଦୁ ବି, ତା ସହିତ ବୃତ୍ତର ଅନ୍ତସ୍ଥ ବିନ୍ଦୁ ବି। ତମେ ସାର୍, ବୃତ୍ତର ବହିସ୍ଥ ବିନ୍ଦୁ ହେଇପାରିବ କି? କେବେ ବି ହେଇପାରିବନି ପିଲାମାନେ। ଏଇଠି ଆଉ ଗୋଟେ ଚିତ୍ରରେ ବୁଝେଇ ଦଉଛି। ଯଦି ଦୁଇଟି ଅସମାନ୍ତର ଜ୍ୟା ପରସ୍ପରକୁ ଛେଦ କରିବେନି, ତାହେଲେ ସେ ଏଇଠି ହିଁ ରହିଯିବେ। ଏମିତି ତ ନୁହଁ ଯେ ଏଇଗୁଡ଼ାକ ସରଳ ରେଖା ବୋଲି। ଏଗୁଡ଼ିକ ହେଉଛନ୍ତି ରେଖାଖଣ୍ଡ। ଏମାନେ ଆରମ୍ଭ ହେଇଛନ୍ତି ଗୋଟେ ବିନ୍ଦୁରେ, ସରିଛନ୍ତି ଆଉ ଗୋଟେ ବିନ୍ଦୁରେ। ତେଣୁ ଏମାନେ କେବେ ବି ଏମିତି ବାହାରକୁ ଯାଇପାରିବେନି। ବାହାରକୁ ଗଲେ ସେମାନେ ଜ୍ୟା ହିଁ ହେବେନି, କାରଣ ଜ୍ୟା ହେବା ପାଇଁ ଦୁଇଟା ଯାକ ପ୍ରାନ୍ତ ବିନ୍ଦୁକୁ ବୃତ୍ତର ଉପରିସ୍ଥ ବିନ୍ଦୁ ହେବାକୁ ପଡ଼ିବ। ତେଣୁ କେବେ ବି ଦୁଇଟି ଅସମାନ୍ତର ଜ୍ୟା ପରସ୍ପରକୁ ବାହାରେ ଛେଦ କରିବେନି। ଯଦି ଛେଦ କରିବେ, ତାହେଲେ ଭିତରେ ଛେଦ କରିବେ, ନହେଲେ ଉପରେ ଛେଦ କରିବେ। ଏଇ କୋଶ୍ଚିନ୍ଟା ଟିକେ ଦେଖିଦିଅ। ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ଟେ। ଯେ ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ ଡ୍ୟାସ ଯୋଡ଼ା ବିନ୍ଦୁ ଅଛନ୍ତି। ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ଟେ। ତ ଆକୁ ଆମେ ମଧ୍ୟ କରିବା ଭଲରେ, ସମସ୍ତେ ଦେଖ। ତ ବର୍ତ୍ତମାନ ମୁଁ ଏଠି ଗୋଟେ ବୃତ୍ତ କଲି, ଓକେ। ତ ବର୍ତ୍ତମାନ ମୁଁ ଏଠି ଗୋଟେ ବୃତ୍ତ କଲି। ବୃତ୍ତଟାକୁ ଟିକେ କଲର୍ ଚେଞ୍ଜ କରିଦେବା ଆଉ ଥରେ। ତ ମୁଁ ଏଠି ଗୋଟେ ବୃତ୍ତ କଲି, ହ୍ୱାଇଟ୍ରେ କରିଦେଉଛି, ତୁମକୁ କ୍ଲିଅରଲି ଜଣାପଡ଼ିବ। ନେକ୍ସଟ ଦେଖ, ଏଇ ବୃତ୍ତର ବାହାରେ ମୁଁ ଗୋଟେ ବିନ୍ଦୁ ନେଉଛି ପି।
ଏଇଠି ମୁଁ ବାହାରେ ଗୋଟେ ବିନ୍ଦୁ ନେଲି ପି। ଓକେ, ବର୍ତ୍ତମାନ ଏଇଟା ପିଟା ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ, ଠିକ ନା ନାହିଁ? ଏବେ ଏଇ ପି ବିନ୍ଦୁରୁ ସମସ୍ତେ ମନ ଦେଇକି ଦେଖ, ଏଇ ପି ବିନ୍ଦୁରୁ ବୃତ୍ତ ପ୍ରତି, ଏଇ ପି ବିନ୍ଦୁରୁ ବୃତ୍ତ ପ୍ରତି ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କଲି। ଦେଖ, ଏଇ ରେଖାଖଣ୍ଡର ଦୈର୍ଘ୍ୟ ଲେଖୁଛି 7.7। ଓକେ, ତ ବର୍ତ୍ତମାନ ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କଲି, ଆଉ ଥରେ ଟିକେ ଭଲରେ ଅଙ୍କନ କରୁଛି, ଲେଖୁଛି 7.7। ଏବେ ମୁଁ କ'ଣ କଲି, ଏଇ ପି ବିନ୍ଦୁରୁ ଏମିତି ଗୋଟେ ରେଖାଖଣ୍ଡ ଅଙ୍କନ କଲି, ଦେଖ ଲେଖିଲା 8.7। ଏଇ ପି ବିନ୍ଦୁରୁ ଏମିତି ଗୋଟେ ରେଖାଖଣ୍ଡ ଅଙ୍କନ କଲି, ଦେଖ ଲେଖିଲା 8.7, ଲେଖିଲା 8.7। ଭଲରେ ଦେଖ। ଏବେ ଏଇ ପି ବିନ୍ଦୁରୁ ମୁଁ ଏମିତି ଗୋଟେ ରେଖାଖଣ୍ଡ ଅଙ୍କନ କଲି, ଲେଖିଲା 11.3। ଆଉ ଗୋଟେ ରେଖାଖଣ୍ଡ ଏମିତି ଅଙ୍କନ କଲି ଯାହାର ଦୈର୍ଘ୍ୟ ହେଉଛି ମଧ୍ୟ 11.3। ମାନେ ମୋ କହିବା କଥା ହେଉଛି, ସମସ୍ତେ ଦେଖ, ଯଦି ବୁଝିପାରିବ ମନ ଦେଇକି ଦେଖିବ। ମୋ କହିବା କଥା ହେଉଛି, ପି ବିନ୍ଦୁରୁ ସମାନ ଦୂରତାରେ ଥିବା ଦୁଇଟା ବିନ୍ଦୁ ହେଉଛନ୍ତି ଏ ଆଉ ବି। ଏ ବି 8.7 ଦୂରତାରେ ଅଛି, ବି ବି 8.7 ଦୂରତାରେ ଅଛି। ସେମିତି ପୁଣି ଦୁଇଟା ବିନ୍ଦୁ ହେଉଛନ୍ତି ସି ଆଉ ଡି। ସି ବି 11.3 ଦୂରତାରେ ଅଛି, ଡି ବି 11.3 ଦୂରତାରେ ଅଛି। କ'ଣ ମୁଁ ଏମିତି ଯେତେ ଚାହିଁବି ଉପରକୁ ଗୋଟେ ବିନ୍ଦୁ, ତଳକୁ ଗୋଟେ ବିନ୍ଦୁ ନେଇପାରିବି କି? ମୁଁ ଯେତେ ଚାହିଁବି ପୁଣି ଥରେ ଉପରକୁ ଗୋଟେ ବିନ୍ଦୁ, ତଳକୁ ଗୋଟେ ବିନ୍ଦୁ ଏମିତି ସମାନ ଦୂରତାରେ ନେଇପାରିବି କି? ମୁଁ ଯେତେ ଚାହିଁବି ଉପରକୁ ଗୋଟେ ବିନ୍ଦୁ ଆଉ ତଳକୁ ଗୋଟେ ବିନ୍ଦୁ ଏମିତି ସମାନ ଦୂରତାରେ ନେଇପାରିବି କି? ତାହେଲେ ମୋତେ କହିଲ ଦେଖିବା, ଗୋଟେ ବହିସ୍ଥ ବିନ୍ଦୁରୁ କେତେ ଯୋଡ଼ା ଏମିତି ବିନ୍ଦୁ ସମ୍ଭବ ଯୋଉ ବିନ୍ଦୁ ଗୁଡ଼ିକ ପି ବିନ୍ଦୁରୁ ସମାନ ଦୂରତାରେ ଅଛନ୍ତି? ଆନ୍ସର ହେଉଛି, କହିଦିଅ, କହିଦିଅ। ଆନ୍ସର ହେଉଛି ଅସଂଖ୍ୟ। ଏମିତି ବହୁତ ସାରା ବିନ୍ଦୁ ରହିବେ, ମୁଁ ଯେତେ ଚାହିଁବି ସେତେ ଡ୍ର କରିପାରିବି। ଗୋଟେ ବିନ୍ଦୁ ଉପରକୁ ଯେତିକି ଦୂରତାରେ ନେବି, ସେତିକି ଦୂରତାରେ ତଳକୁ ଗୋଟେ ବିନ୍ଦୁ ନେଇଯିବି। ହେଲେ ଏଇ ବୃତ୍ତ ଉପରେ କେତେଟା ବିନ୍ଦୁ ଅଛନ୍ତି? ଏମିତି ଅସଂଖ୍ୟ ବିନ୍ଦୁ ଅଛନ୍ତି। ଯେହେତୁ ଏଇ ବୃତ୍ତ ଉପରେ ଅସଂଖ୍ୟ ବିନ୍ଦୁ ଅଛନ୍ତି, ତେଣୁ ମୁଁ ଯେତେ ଚାହିଁବି ସେତେ ଗାରେଇକି ଆରାମସେ ନେଇପାରିବି। ଉପରକୁ ନେଇପାରିବି ଗାରେଇକି, ତଳକୁ ଆରାମସେ ନେଇପାରିବି ଗାରେଇକି। କ୍ଲିଅର ହେଇଗଲା କଥାଟା? ବଢ଼ିଆ କୋଶ୍ଚିନ୍ଟା, କିଛି କନଫ୍ୟୁଜ ହେବାର ନାହିଁ। ଆନ୍ସର ହେଉଛି କ'ଣ? ଅସଂଖ୍ୟ। ତ ବାହାର ବିନ୍ଦୁ ପି ରୁ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ ଅସଂଖ୍ୟ ବିନ୍ଦୁ ଅଛନ୍ତି। କ୍ଲିଅର? ଯିବା ଆଗକୁ। ସମସ୍ତେ ଦେଖ, କହିଛି ଏକ ବୃତ୍ତର ଅନ୍ତର୍ଦେଶ ହେଉଛି ଏକ ଉତ୍ତଳ ସେଟ୍। କିଏ ଜାଣିଛ ଉତ୍ତଳ ସେଟ୍ କ'ଣ? ଟିକେ କହିଦିଅ। ଉତ୍ତଳ ସେଟ୍ଟା କ'ଣ ରେ? ଭିତରେ ଦିଟା ବିନ୍ଦୁ ନେବା, ପରସ୍ପରକୁ ଜଏନ୍ କରିବା, ଯଦି ସବୁତକ ଭିତରେ ରହିବ ତାହେଲେ ସିଏ ହେଉଛି ମୋର ଉତ୍ତଳ ସେଟ୍। କ୍ଲିଅର ନା ନାହିଁ? ତ ବର୍ତ୍ତମାନ ମୁଁ କ'ଣ କଲି ଦେଖ, ଏଇଠି ଗୋଟେ ବୃତ୍ତ ନେଇଗଲି। ବୃତ୍ତ କାହିଁକି ନେବି? ଚାଲ କିନ୍ତୁ ଗୋଟେ ତ୍ରିଭୁଜ ନେଇଯାଉଛି। ଆଗ ତ୍ରିଭୁଜରେ ବୁଝେଇ ଦଉଛି, ସବୁ ଲେଖା ଗୁଡ଼ାକ ଆମର ଦରକାର ନାହିଁ। ତ ମୁଁ ଗୋଟେ ତ୍ରିଭୁଜ ନେଇଗଲି। ଏଇ ତ୍ରିଭୁଜ ଭିତରେ ଦୁଇଟି ବିନ୍ଦୁ ନେଇଗଲି। ଏଇଟା ହେଉଛି ଗୋଟେ ବିନ୍ଦୁ ଏ, ଏଇଟା ହେଉଛି ଗୋଟେ ବିନ୍ଦୁ ବି। ଏବେ ଯଦି ମୁଁ ଏ ଆଉ ବି କୁ ଯୋଗ କରିବି, ତାହେଲେ ପୁରାପୁରି ଏ ବି ରେଖାଖଣ୍ଡଟା କାହା ଭିତରେ ରହୁଛି? ତ୍ରିଭୁଜ ଭିତରେ ରହୁଛି। ତେଣୁ ମୁଁ କହିବି ତ୍ରିଭୁଜ ହେଉଛି ଏକ ଉତ୍ତଳ ସେଟ୍। ଏ ବିନ୍ଦୁ ନେଲି, ବି ବିନ୍ଦୁ ନେଲି, ଏ ଆଉ ବି କୁ ଯୋଗ କଲି, ସବୁତକ ସେଇ ତ୍ରିଭୁଜ ଭିତରେ ରହିଲେ ମୁଁ କହିବି ଏହା ହେଉଛି ଏକ ଉତ୍ତଳ ସେଟ୍। ଉତ୍ତଳ ସେଟ୍ ମାନେ ହେଉଛି ସେୟା। ଦେଖ, ଆଉ ଗୋଟେ ଚିତ୍ରରେ ବୁଝେଇ ଦଉଛି। ଏମିତି ଦେଖ, ଗୋଟେ ନେଇଯିବା, ଚାଲ ତ କ'ଣ ହେଲେ ଗୋଟେ ନେଇଯିବା, ଏଇଟା ନେଇଯିବା, ଏମିତି ଏଇ ସ୍କୋୟାରଟା ନେଇଯିବା। ତ ବର୍ତ୍ତମାନ ଏଇ ସ୍କୋୟାରକୁ ଦେଖ, ଏଇ ସ୍କୋୟାରରେ ଭିତରେ ଗୋଟେ ବିନ୍ଦୁ ନେଇଯାଉଛି ମୁଁ ପି, ଆଉ ଏଠି ଗୋଟେ ବିନ୍ଦୁ ନେଇଯାଉଛି ମୁଁ କ୍ୟୁ। ତ ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁକୁ ମୁଁ ଯୋଗ କରୁଛି। ତ ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁକୁ ଯୋଗ କଲେ ପୁରା ରେଖାଖଣ୍ଡଟା କାହା ଭିତରେ ରହିବ? ସେଇ ବର୍ଗଚିତ୍ର ଭିତରେ ହିଁ ରହିବ। ତେଣୁ ମୁଁ କହିବି ଯେ ଏଇ ବର୍ଗଚିତ୍ରଟି ହେଉଛି ଏକ ଉତ୍ତଳ ସେଟ୍। ଟିକେ ଏଇ ଚିତ୍ରଟାକୁ ଦେଖିଲ, ଏଇ ଚିତ୍ରଟାକୁ ଟିକେ ଦେଖ ଏମିତି। ଏହା ହେଉଛି ଏକ ଚତୁର୍ଭୁଜ ମୁଁ କହିପାରିବି। ତ ଏଇ ଚତୁର୍ଭୁଜରେ ମୁଁ ଗୋଟେ ବିନ୍ଦୁ ନେଲି ଏ, ଆଉ ଗୋଟେ ବିନ୍ଦୁ ନେଲି ବି। ଏ ଆଉ ବି କୁ ଯୋଗ କଲି ତ ଏ ବି ରେଖାଖଣ୍ଡ ପୁରା ଏଇ ଚତୁର୍ଭୁଜ ଭିତରେ ରହିଲା। କିନ୍ତୁ ମୁଁ ଏଠି ଏହାକୁ ଏକ ଉତ୍ତଳ ସେଟ୍ କହିପାରିବି ନାହିଁ। କାହିଁକି? କାରଣ ଏଠି ଗୋଟେ ଟୁଇଷ୍ଟ ଅଛି। ଯଦି ମୁଁ ସି ବିନ୍ଦୁ ଆଉ ଡି ବିନ୍ଦୁ ଏଇ ଜାଗାରେ ନେଇଯିବି ଏମିତି, ଆଉ ସି ଡି କୁ ଯୋଗ କରିବି, ତାହେଲେ ତୁମେ ଏଠି କ୍ଲିଅରଲି ଦେଖିପାରୁଥିବ ଯେ CD ରେଖାଖଣ୍ଡର କିଛି ପାର୍ଟ ବାହାରେ ରହିଯାଉଛି ଚତୁର୍ଭୁଜର, ମାନେ ବହିର୍ଦେଶକୁ ପଳଉଛି। ତେଣୁ ଏଇ ଯେଉଁ ଚିତ୍ରଟି ରହିଛି, ଏହା ଏକ ଉତ୍ତଳ ସେଟ୍ ହେଇପାରିବ ନାହିଁ ବା ଏହାର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ହେଇପାରିବ ନାହିଁ। କ୍ଲିଅର ହେଇଗଲା ଏବେ କୋଉଟା ଉତ୍ତଳ ସେଟ୍, କୋଉଟା ଉତ୍ତଳ ସେଟ୍ ନୁହଁ? ଏବେ ଗୋଟେ ବୃତ୍ତକୁ ପଳେଇ ଆସ। ଏବେ ତ ସହଜ ହେଇଗଲା ପାଠ। ତେଣୁ କୌଣସି ବି ଏକ ବୃତ୍ତର ଅନ୍ତର୍ଦେଶରେ ଯଦି ତୁମେ ଦୁଇଟା ବିନ୍ଦୁ ନେଉଛ ଏବଂ ସେଇ ଦୁଇଟା ଯାକ ବିନ୍ଦୁକୁ ଯୋଗ କରୁଛ ଏ ବି, ତାହେଲେ ଆମେ ଦେଖିବା ରେଖାଖଣ୍ଡଟି ପୁରାପୁରି ସେଇ ବୃତ୍ତ ଭିତରେ ରହିବ। ଏବଂ ଯେହେତୁ ରେଖାଖଣ୍ଡଟା ପୁରାପୁରି ସେଇ ବୃତ୍ତ ଭିତରେ ରହିବ, ତେଣୁ ମୁଁ କହିବି ବୃତ୍ତର ଅନ୍ତର୍ଦେଶ ହେଉଛି ଏକ ଉତ୍ତଳ ସେଟ୍। କ୍ଲିଅର ହେଇଗଲା ଜିନିଷ? ଏତିକି ପର୍ଯ୍ୟନ୍ତ ବୁଝି ହେଲା? ସବୁ ଜିନିଷ ନୋଟ୍ କରିଦେଉଛ? ଆରେ ଟିକେ ଟିକେ ଭିଡ଼ିଓକୁ ପଜ୍ କରିକି ନୋଟ୍ କରିଦେଉଥାଅ, ନହେଲେ କିଛି ଲାଭ ନାହିଁ। ଏଇ କାନରେ ଶୁଣିବ, ସେଇ କାନରେ ବାହାରି ପଡ଼ିବ। ତାପରେ ଦେଖ, ଆମେ ଦୁଇଟା ଜିନିଷ ପଢ଼ିବା। ଗୋଟେ ହେଉଛି ସର୍ବସମ ବୃତ୍ତ ଆଉ ଗୋଟେ ସର୍ବସମ ଜ୍ୟା। କିଛି ନୁହଁ, ପୁରା ସହଜ କଥା। ପ୍ରଥମେ ସର୍ବସମ ବୃତ୍ତ କ'ଣ? ଦେଖ, ମୁଁ କମ୍ପାସ ନେଲି, କମ୍ପାସ ନେଲି, ଠିକ ଅଛି। ବର୍ତ୍ତମାନ କେତେ ଗୋଟେ ଫିକ୍ସ ପଏଣ୍ଟ ତ ନେଇଗଲି। ବର୍ତ୍ତମାନ କେତେ ଦୂରତା ନେବି? ତାହେଲେ ମନେକର 5 ଦୂରତା ନେବି। ତ ମୁଁ ସମାନ 5 ଦୂରତା ନେଲି। ଏବେ ଏଇ 5 ଦୂରତାରେ ମୁଁ କ'ଣ କଲି? ଗୋଟେ ବୃତ୍ତ ଗୋଟେ ଅଙ୍କନ କଲି। ପୁଣି ଥରେ ସେଇ କମ୍ପାସଟା ନେଲି, ପୁଣି ଥରେ 5 ଦୂରତା ନେଲି, ପୁଣି ଥରେ ସେଇ 5 ଦୂରତାରେ ମୁଁ କ'ଣ କଲି? ଗୋଟେ ବୃତ୍ତଟେ ଅଙ୍କନ କଲି। ଏଇ ଯେଉଁ ଦୁଇଟି ଯାକ ବୃତ୍ତ ଦେଖୁଛ, ୟାର ବି ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର, ୟାର ବି ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର। ତ ବର୍ତ୍ତମାନ ଯଦି ମୁଁ କୌଣସି ଗୋଟେ ବୃତ୍ତରେ, ଦୁଇଟି ବୃତ୍ତରେ, ସରି, ତ ଯଦି ମୁଁ ଦେଖୁଛି ଯେ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସେମ୍ ରହିଛି, ତାହେଲେ ମୁଁ କହିବି ଏଇ ଦୁଇଟି ବୃତ୍ତ ହେଉଛନ୍ତି ସର୍ବସମ ବୃତ୍ତ। ତ ସର୍ବସମ ବୃତ୍ତ ବହୁତ ସହଜ। ସର୍ବସମ ବୃତ୍ତ କାହାକୁ କୁହାଯିବରେ? ଯଦି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ସେମ୍ ରହିବ। କ୍ଲିଅର ହେଇଗଲା ନା? ଆରେ ବୁଝି ହଉଛି ତ? ତ ବର୍ତ୍ତମାନ ନେକ୍ସଟ ଆସୁଛି ସର୍ବସମ ଜ୍ୟା। ଯେମିତି ବ୍ୟାସାର୍ଦ୍ଧ ସମାନ ଥିଲେ ବୃତ୍ତ ଦୁଇଟି ସର୍ବସମ, ସେମିତି ଜ୍ୟା ସମାନ ଥିଲେ ମଧ୍ୟ ବୃତ୍ତ ଦୁଇଟି ସର୍ବସମ। ଚାଲ, ଏଇ ଦୁଇଟା ଯାକ ବୃତ୍ତ ଭିତରୁ ପ୍ରଥମ ବୃତ୍ତଟାକୁ ଆମେ ନେବା। ଏଇ ପ୍ରଥମ ବୃତ୍ତରେ ମୁଁ କ'ଣ କରିବି? ଦୁଇଟା ଜ୍ୟା ଅଙ୍କନ କରିବି। ଗୋଟେ ଜ୍ୟା ଏମିତି ଉପରେ ଅଙ୍କନ କଲି, ଆଉ ଗୋଟେ ଜ୍ୟା ମୁଁ ଏମିତି ଏଇଠି ଅଙ୍କନ କଲି। ପ୍ରଥମ ଜ୍ୟାର ଦୈର୍ଘ୍ୟ ମୁଁ ମେଜର କଲି, ମୋର ଦୈର୍ଘ୍ୟ ଆସିଲା 7 ସେଣ୍ଟିମିଟର। ଦ୍ୱିତୀୟ ଜ୍ୟାର ଦୈର୍ଘ୍ୟ ମୁଁ ମେଜର କଲି, ଦ୍ୱିତୀୟ ଜ୍ୟାର ଦୈର୍ଘ୍ୟ ବି ଆସିଲା 7 ସେଣ୍ଟିମିଟର। ଯେହେତୁ AB ଜ୍ୟା ଏବଂ CD ଜ୍ୟା, ଏଇ ଦୁଇଟି ଯାକ ଜ୍ୟାର, ଯଦି AB ଜ୍ୟା ଆଉ CD ଜ୍ୟା, ଏଇ ଦୁଇଟି ଯାକ ଜ୍ୟାର ଦୈର୍ଘ୍ୟ ସମାନ ହେଇଗଲା, ତାହେଲେ ମୁଁ ତାକୁ କହିବି ସର୍ବସମ ଜ୍ୟା। କ୍ଲିଅର ହେଇଗଲା କଥାଟା? ଯଦି ଦି ଜଣଙ୍କର ଜ୍ୟାର ଦୈର୍ଘ୍ୟ ସମାନ, ତାହେଲେ ମୁଁ ତାଙ୍କୁ କହିବି ସର୍ବସମ ଜ୍ୟା। କିନ୍ତୁ କନସେପ୍ଟ କହୁଛି ଯେ ଏଇ S1 ବୃତ୍ତ ଆଉ S2 ବୃତ୍ତ ହେଉଛନ୍ତି ଦୁଇଟି ସର୍ବସମ ବୃତ୍ତ। ଯଦି ଏବେ ମୁଁ କ'ଣ କରିବି, ଏଇ S2 ବୃତ୍ତରେ ବି ଗୋଟେ ଜ୍ୟା ଅଙ୍କନ କରିଦେବି, ଯୋଉ ଜ୍ୟାର ନାଁ ହେଉଛି ଇ ଆଉ ଏଫ୍, ଏବଂ ଏଇ ଜ୍ୟାର ଦୈର୍ଘ୍ୟ ମେଜର କଲା ବେଳକୁ ଜ୍ୟାର ଦୈର୍ଘ୍ୟ ଆସୁଛି 7 ସେଣ୍ଟିମିଟର। ସମସ୍ତେ ମନ ଦେଇକି ଶୁଣିବା। ଯଦି S1 ଆଉ S2 ହେଉଛନ୍ତି ଦୁଇଟି ସର୍ବସମ ବୃତ୍ତ, ଏଇ ଦୁଇଟି ସର୍ବସମ ବୃତ୍ତରେ S1 ବୃତ୍ତରେ CD ହେଉଛି ଏକ ଜ୍ୟା, S2 ବୃତ୍ତରେ ମଧ୍ୟ EF ହେଉଛି ଏକ ଜ୍ୟା। ଏବେ ଏଇ ଦୁଇଟି ଯାକ ଜ୍ୟାର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର, 7 ସେଣ୍ଟିମିଟର। ତାହେଲେ ମୁଁ କହିପାରିବି CD ଓ EF ହେଉଛନ୍ତି ମୋର ସର୍ବସମ ଜ୍ୟା। ବୁଝିପାରିଲ? ମାନେ ଗୋଟେ ବୃତ୍ତ ଭିତରେ, ଗୋଟେ ସିଙ୍ଗିଲ ବୃତ୍ତ ଭିତରେ ଯଦି ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ରହିବ, ତାକୁ ବି ମୁଁ କହିବି ସର୍ବସମ ଜ୍ୟା। ତା ସହିତ ଯଦି ଦିଟା ସର୍ବସମ ବୃତ୍ତ, ଅଲଗା ଅଲଗା ଦିଟା ସର୍ବସମ ବୃତ୍ତରେ ଦିଟା ଜ୍ୟାର ଦୈର୍ଘ୍ୟ ସମାନ ରହିବ, ତାହେଲେ ତାକୁ ବି ମୁଁ କହିବି ସର୍ବସମ ଜ୍ୟା। କିନ୍ତୁ ମନେକର ମୁଁ ଏମିତି ଏଇଠି ଦୁଇଟି ବୃତ୍ତ ତିଆରି କଲି। ଏଇଟା ହେଉଛି ମୋର S3 ବୃତ୍ତ, ମନ ଦେଇକି ଦେଖୁଥା, ଏବଂ ଏଇଟା ହେଉଛି ମୋର S4 ବୃତ୍ତ। ଏଇଟା ହେଉଛି ମୋର S4 ବୃତ୍ତ। ମନ ଦେଇକି ଦେଖୁଥା, ନ ବୁଝିହେଲେ ପଚାରିବ। ତ ବର୍ତ୍ତମାନ ଏଇ ଯୋଉ S3 ବୃତ୍ତରେ ମୋର ଯୋଉ ଏଇ ଯୋଉ S3 ବୃତ୍ତଟା ତୁମେ ଦେଖୁଛ, ଏଇଠି ମୁଁ ଗୋଟେ ଜ୍ୟା ଅଙ୍କନ କଲି। ଏଇ ଜ୍ୟାର ଦୈର୍ଘ୍ୟ ହେଉଛି ମନେକର 3 ସେଣ୍ଟିମିଟର। ଏଇଠି S4 ବୃତ୍ତ ରହିଛି। ଏଇ S4 ବୃତ୍ତରେ ମୁଁ ଏକ ଜ୍ୟାର ଦୈର୍ଘ୍ୟ ଅଙ୍କନ କଲି, ମାନେ ଗୋଟେ ଜ୍ୟାଟ ଅଙ୍କନ କଲି। ଏଇ ଜ୍ୟାର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର। ଏଇ ଜ୍ୟାର ନାଁ ଦେଇଦେଉଛି ମୁଁ PQ।
ଏଇ ଜ୍ୟାର ନାଁ ଦେଇଦେଉଛି ମୁଁ RS। ଏବେ PQ ର ଦୈର୍ଘ୍ୟ ଯେତିକି, RS ର ଦୈର୍ଘ୍ୟ ବି ସେତିକି। କ'ଣ ମୁଁ PQ ଆଉ RS କୁ ସର୍ବସମ ଜ୍ୟା କହିପାରିବି କି? ଆନ୍ସର ହେଉଛି ନୋ। କାହିଁକି କହିପାରିବିନି? କାରଣ S3 ବୃତ୍ତ ଆଉ S4 ବୃତ୍ତ ମୋର ସର୍ବସମ ବୃତ୍ତ ନୁହନ୍ତି। ଏଇ ଦିଟା ଯାକ ସର୍ବସମ ବୃତ୍ତ ନୁହନ୍ତି। ତ ସେ କହୁଛି, ଯଦି ଦିଟା ବୃତ୍ତ ସର୍ବସମ ହବ, ତାହେଲେ ସେଇ କେସ୍ରେ ହିଁ ସମାନ ଦୈର୍ଘ୍ୟ ଥିବା ଜ୍ୟା ଗୁଡ଼ିକୁ ମୁଁ ସର୍ବସମ ଜ୍ୟା କହିପାରିବି। ଯଦି ଦିଟା ଯାକ ବୃତ୍ତ ସର୍ବସମ ହବନି, ତାହେଲେ ମୁଁ ତାଙ୍କୁ ସର୍ବସମ ଜ୍ୟା କହିପାରିବିନି। କ୍ଲିଅର ହେଇଗଲା ଜିନିଷ? ଯଦି ଦିଟା ଯାକ ବୃତ୍ତ ସର୍ବସମ, ତାହେଲେ ସେମାନଙ୍କର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ହିଁ ହେଉଛି ସର୍ବସମ ଜ୍ୟା, କିମ୍ବା ଗୋଟେ ବୃତ୍ତ ଭିତରେ ଦିଟା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ହେଉଛନ୍ତି ସର୍ବସମ ଜ୍ୟା। କିନ୍ତୁ ଯଦି S3 ଆଉ S4 ବୃତ୍ତ, ଯୋଉ ଦିଟା କି ସର୍ବସମ ନୁହନ୍ତି, ଯେହେତୁ ଏଇ ଦୁଇଟି ଯାକ ବୃତ୍ତ ସର୍ବସମ ନୁହନ୍ତି, ତେଣୁ ଏଠି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ରହିଲେ ବି ମୁଁ ତାକୁ ସର୍ବସମ ଜ୍ୟା କହିପାରିବି ନାହିଁ। କ୍ଲିଅର ହେଇଗଲା ଏତିକି ଜିନିଷ? ଯିବା ଆଗକୁ। ଦେଖ ସମସ୍ତେ, ନେକ୍ସଟ ଯୋଉ ଟପିକ ରହିଛି ଆମର, ନେକ୍ସଟ ଟପିକ ହେଉଛି ଉପପାଦ୍ୟ 7। ଦେଖ, ଉପପାଦ୍ୟ 7 ପଢ଼େଇଲା ବେଳେ ମୁଁ ତୁମକୁ ବୁଝେଇବି। ଉପପାଦ୍ୟ 7 ତ ପଢ଼ିବା ଆମେ, କିଛି ଅସୁବିଧା ନାହିଁ, ଇଏ ତ ପଢ଼ିଥିବ ବି। କିନ୍ତୁ ଆମେ ବୁଝିବା ଯେ ତୁମେ କେମିତି ଲେଖିବ ତାକୁ, ମାନେ ପରୀକ୍ଷାରେ ତୁମେ କେମିତି ପଏଣ୍ଟ ବାଇ ପଏଣ୍ଟ ତାକୁ ଲେଖିବ, ସେଇ ଜିନିଷ ମଧ୍ୟ ଆମେ ଶିଖିବା। ଆଗ ଉପପାଦ୍ୟ 7ର ଡେଫିନେସନ୍ କ'ଣ କହୁଛି? କହୁଛି, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଠିକ ଅଛି, ତାହେଲେ ଗୋଟେ କାମ କରିବା, ଚାଲ ଆମେ ଗୋଟେ ବୃତ୍ତଟେ ଅଙ୍କନ କରିବା। ଆଗ ଏମିତି ଗୋଟେ ବୃତ୍ତଟେ ଅଙ୍କନ କରିଦେବା। କମ୍ପାସଟା ନେଇଯିବା ଆମେ ଟିକେ। କମ୍ପାସରେ ବୃତ୍ତ ଅଙ୍କନ କରିବା ହିଁ ସବୁଠୁ ବଢ଼ିଆ। ତେଣୁ ମୁଁ ଟିକେ କମ୍ପାସଟା ନେଇଯାଉଛି, ଏମିତି ଗୋଟେ ବ୍ୟାସାର୍ଦ୍ଧ ନେଇଯାଉଛି। ଠିକ ଅଛି, ଏବେ ମୁଁ କ'ଣ କରୁଛି, ଏଇଠି ଗୋଟେ ବୃତ୍ତଟେ ଅଙ୍କନ କରିଦେଉଛି। କରିଦେଲି ବୃତ୍ତଟେ, ଦେଖାଯାଉଛି କ୍ଲିଅରଲି? ମୁଁ ଟିକେ ଦେଖିଦିଏ ନିଜେ। ଓକେ, ତ ବର୍ତ୍ତମାନ ଏଇ ବୃତ୍ତର କେନ୍ଦ୍ର କିଏ? ଏଇ ବୃତ୍ତର କେନ୍ଦ୍ର ହେଉଛି ଓ। ତ ବୃତ୍ତର କେନ୍ଦ୍ର ହେଇଗଲା ମୋର ଓ। ତାପରେ ମୁଁ କ'ଣ କରିବି? ଗୋଟେ ଜ୍ୟାଟେ କରିଦେବି। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା। ଆଚ୍ଛା, ଯୋଉ ବ୍ୟାସ, ଯୋଉ ଜ୍ୟାଟା କରିବା ସେଟା ବ୍ୟାସ ନ ହେଇଥିବା ଦରକାର, ବ୍ୟାସ ଭିନ୍ନ ଏକ ଜ୍ୟା। ତେଣୁ ମୁଁ ଗୋଟେ କାମ କରୁଛି, ମୁଁ ବ୍ୟାସ ଭିନ୍ନ ଏକ ଜ୍ୟା ଅଙ୍କନ କରିଦେଉଛି। ଏଇଠି କରିଦେଲି ଗୋଟେ ବ୍ୟାସ ଭିନ୍ନ ଏକ ଜ୍ୟା। ତାହେଲେ ନାଁ ଦେଇଦେବା AB। ଏ ବ୍ୟାସ ଭିନ୍ନ ଏକ ଜ୍ୟା ଯୋଉ ନେଇଛି ମୁଁ, ତା ନାଁ ଦେଇଦେବା AB, AB। Okay, ତାପରେ ସେ କ'ଣ କହିଛି? କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ। ତାମାନେ କେନ୍ଦ୍ରରୁ ଜ୍ୟା ପ୍ରତି ଗୋଟେ ଲମ୍ବଟେ ଅଙ୍କନ କରିବାକୁ ପଡ଼ିବ। ଚାଲ ଲମ୍ବଟେ ଅଙ୍କନ କରିଦେବା। ଏଇଠି ନେଇଗଲି ପୁଣି ଥରେ, ଓ ବିନ୍ଦୁଟା ହେଇଗଲା ଆମର କେନ୍ଦ୍ର, ଜ୍ୟା ପ୍ରତି ଅଙ୍କିତ ହେଇଗଲା ଲମ୍ବ। ଚାଲ ଏଇ ଲମ୍ବର ନାଁ ଦେଇଦେବା OD। Okay, ତ ଲମ୍ବର ନାଁ ଦେଇଦେଲି OD। AB ହେଉଛି ଏକ ଜ୍ୟା, OD ହେଉଛି AB ଜ୍ୟା ପ୍ରତି ଅଙ୍କିତ ଲମ୍ବ। ଏବେ ମୋତେ କ'ଣ ପ୍ରମାଣ କରିବାର ଅଛି? ଯେ ଏଇ ଲମ୍ବଟା ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ ବୋଲି ପ୍ରମାଣ କରିବାର ଅଛି। ତାମାନେ ମୋତେ ପ୍ରମାଣ କରିବାର ଅଛି ଯୋଉ ODଟା ଲମ୍ବ ଟଣା ହେଲା, ସେ ଜ୍ୟାଟାକୁ ଦି ଭାଗ କରିଦେଉଛି, ମାନେ AD ଆଉ DB ରେ ଦି ଭାଗ କରିଦେଉଛି। AD ଅଲଗା ହେଇଯାଉଛି, DB ଅଲଗା ହେଇଯାଉଛି। ଓକେ, ତ ବର୍ତ୍ତମାନ କୌଣସି ଉପପାଦ୍ୟ କୋଉଠୁ ଷ୍ଟାର୍ଟ ହୁଏ? ଦତ୍ତରୁ। କ'ଣ କ'ଣ ଗିଭେନ୍ ଅଛି। ଯେତେବେଳେ ବି ବୃତ୍ତ ଚାପ୍ଟରରେ କୌଣସି ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିବ କିମ୍ବା କୌଣସି ଉପପାଦ୍ୟ ଆଟେଣ୍ଡ କରିବ, ତାହେଲେ ସବୁବେଳେ ପ୍ରଥମେ ଏଇଠୁ ଲେଖା ଷ୍ଟାର୍ଟ କରିବ ଯେ ଏସ୍ ବୃତ୍ତର କେନ୍ଦ୍ର ଓ, ଏସ୍ ବୃତ୍ତର କେନ୍ଦ୍ର ଓ। ଆଗ ଏଇଠୁ ଲେଖିବା ଷ୍ଟାର୍ଟ କରିବ ସବୁବେଳେ। ଯେତେବେଳେ ବି ତୁମେ ଜ୍ୟାମିତିରେ କୌଣସି ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିବ କିମ୍ବା କୌଣସି ଉପପାଦ୍ୟ ଆଟେଣ୍ଡ କରିବ ବୃତ୍ତ ଚାପ୍ଟରରେ ଖାସ କରିକି, ତାହେଲେ ଆଗ ବୃତ୍ତର ନାଁ ଏସ୍ ରଖିଦେଇଥିବ ତୁମେ। ଠିକ ଅଛି, ବୃତ୍ତର ନାଁ ଯେଉଁ ରହିଛି ତାକୁ ଏସ୍ ରଖିଦେଇଥିବ ତୁମେ ଏବଂ ତୁମ ପ୍ରଥମ ପଏଣ୍ଟରେ ତୁମେ ଲେଖିବ ଯେ ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ। ନେକ୍ସଟ ଦେଖ, ନେକ୍ସଟ ହେଉଛି ଯେ ଏଠି ଆମେ କ'ଣ ନେଇଛେ? ବୃତ୍ତର AB ଏକ ଜ୍ୟା ବୋଲି ନେଇଛେ। ତେଣୁ AB ଏକ ଜ୍ୟା, AB ଏକ ଜ୍ୟା। ତ ସେଇଟାକୁ ଲେଖିଦେବା ଦତ୍ତରେ, AB ହେଉଛି ଏକ ଜ୍ୟା ଲେଖିଦେଲି। ଠିକ ଅଛି। ଦେନ୍ ଆଉ କ'ଣ କରିଛେ? OD AB ପ୍ରତି ଲମ୍ବ ଅଙ୍କନ ହେଇଛି, ତେଣୁ ତାକୁ ବି ଲେଖିଦେବା OD ଲମ୍ବ AB। ଏତିକି ଜିନିଷ ଆମେ ନେଇଛେ। ତ ଯାହା ଯାହା ଆମେ ନେଇଛେ ସେଇ ଜିନିଷ ଗୁଡ଼ାକୁ ଲେଖିଲେ। ଆଉ ସବୁବେଳେ ଦତ୍ତଟା ଚିତ୍ରକୁ ଦେଖି ଦେଖି ଲେଖିବ, ମାନେ ଆଗ କୋଶ୍ଚିନ୍ ପଢ଼ିକି ଚିତ୍ର କରିବ, ତାପରେ ଚିତ୍ରକୁ ଦେଖି ଦେଖି ଦତ୍ତ ଲେଖିବ ଯେ ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ, AB ହେଉଛି ଜ୍ୟା ଏବଂ OD AB ପ୍ରତି ଲମ୍ବ। ତାପରେ ନେକ୍ସଟ ଦତ୍ତ ପରେ ତୁମେ ଜାଣିଛ ଆସିବ ପ୍ରାମାଣ୍ୟ। ଦତ୍ତ ପରେ ଲେଖାଯାଏ ସବୁବେଳେ ପ୍ରାମାଣ୍ୟ। ଆଉ ପ୍ରାମାଣ୍ୟରେ କ'ଣ ଲେଖାଯାଏ? ତତେ ଯୋଉ ଜିନିଷଟା ପ୍ରମାଣ କରିବାର ଅଛି ସେଇ କଥାଟା ଲେଖାଯାଏ। ପ୍ରାମାଣ୍ୟରେ ତତେ ଯୋଉ ପଏଣ୍ଟଟା ପ୍ରମାଣ କରିବାର ଅଛି ସେଇ କଥା ଲେଖାଯାଏ। ଆଉ ଆମକୁ କ'ଣ ପ୍ରମାଣ କରିବାର ଅଛି? ଯେ ଏଇ ଜ୍ୟାଟା ସମଦ୍ୱିଖଣ୍ଡ ହେଉଛି ବୋଲି ପ୍ରମାଣ କରିବାର ଅଛି। ମାନେ ମୋତେ କ'ଣ ପ୍ରମାଣ କରିବାର ଅଛି? OD ଲମ୍ବଟା AB ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଆଉ ସମଦ୍ୱିଖଣ୍ଡ କରେ ମାନେ ମୁଁ ପ୍ରମାଣ କରିବି AD is equal to BD। ମୁଁ ଏହା ପ୍ରମାଣ କରିବି ଯେ AD ର ଦୈର୍ଘ୍ୟ ଆଉ BD ର ଦୈର୍ଘ୍ୟ ସମାନ ବୋଲି ମୁଁ ପ୍ରମାଣ କରିବି। ଓକେ, ନେକ୍ସଟ ଦେଖ ପିଲାମାନେ, AD ଆଉ BD କୁ ସମାନ ବୋଲି ପ୍ରମାଣ କରିବାର ଅଛି। ସବୁବେଳେ ତୁମେ ଏମିତି ଭାବିବ ଯେ ଯୋଉ ଦିଟା ଆଗକୁ ସମାନ କରିବାର ଅଛି ସେଇ ଦୁଇଟି ବାହୁକୁ ନେଇକି ମୋତେ ଦିଟା ତ୍ରିଭୁଜ ଦରକାର। ହେଲେ ମୁଁ ଦିଟା ଆଗ ତ୍ରିଭୁଜକୁ ସର୍ବସମ କରିଦେବି, ଅଟୋମେଟିକ ସେଇ ଦିଟା ଆଗ ସମାନ ହେଇଯିବ। କ୍ଲିୟର ହେଇଗଲା ଜିନିଷ? ତେଣୁ ମୋତେ ଯଦି AD ଆଉ DB କୁ ସମାନ କରିବାର ଅଛି ତାହେଲେ ମୁଁ କ'ଣ କରିବି ନା AD ବାହୁ ଥିବା ଗୋଟେ ତ୍ରିଭୁଜ ଅଙ୍କନ କରିଦେବି, ଆକୁ ଏମିତି ଜଏଣ୍ଟ କରିଦେବି OA, ଏବଂ BD ବାହୁ ଥିବା ଏକ ତ୍ରିଭୁଜ ଅଙ୍କନ କରିଦେବି, ଆକୁ ଏମିତି ଜଏଣ୍ଟ କରିଦେବି OB। ତ ମୁଁ OA ଆଉ OB ଅଙ୍କନ କରିବି। ଓକେ, ତ ବର୍ତ୍ତମାନ ମୁଁ କ'ଣ କରିବି ଦେଖ, OA ଆଉ OB ଅଙ୍କନ କରିବି ଏମିତି। ତାକୁ ଅଙ୍କନରେ ଚାଲ ଲେଖିଦେବା। ଚାଲ ଦେଖ, ଲେଖିଦିଅ, ଅଙ୍କନରେ ଲେଖିଦିଅ। ଦେଖ ତ ଅଙ୍କନରେ ଆମେ ଲେଖିବା, ଯୋଉଟା ଆମେ ଅଙ୍କନ କରିବା ତାକୁ ଲେଖିବା OA ଓ OB ଅଙ୍କନ କର OB ଅଙ୍କନ କରାଯାଉ, ଯାହା ଲେଖୁଛ ଲେଖ, ମ୍ୟାଟର କରୁନି। କିନ୍ତୁ ଯୋଉ ଗୁଡ଼ାକ ଚିତ୍ରରେ ଅଙ୍କନ କରିବ ସବୁବେଳେ ତାକୁ ଟିକେ ଡଟେଡ୍ ରଖିବା ପାଇଁ ଚେଷ୍ଟା କରିବ, ଯେମିତି ଚିତ୍ରଟା ସୁନ୍ଦର ଦେଖାଯିବ। ଓକେ, ନେକ୍ସଟ ଆସ ପ୍ରମାଣ। ତାପରେ ଲାଷ୍ଟ ପାର୍ଟ ହେଉଛି ପ୍ରମାଣ। ଦେଖ, ତୁମେ ପ୍ରମାଣ କରିପାର କି ନ କରିପାର, ଯିଏ ବି କୋଶ୍ଚିନ୍ ଆଟେଣ୍ଡ କରିବ ଏତିକି ଜିନିଷ ଆଗ କରିକି ରଖିଦେଇଥିବ, 5 ମାର୍କରୁ 3 ମାର୍କ ହେଇଗଲା। ତାପରେ ନେକ୍ସଟ ହେଉଛି ପ୍ରମାଣ। ଯୋଉ ଦୁଇଟି ବାହୁକୁ ସମାନ କରିବାର ଅଛି ସେଇ ଦୁଇଟି ବାହୁକୁ ନେଇକି ଦୁଇଟା ତ୍ରିଭୁଜ ଅଙ୍କନ କରିଛେ। ଏବେ ଆମେ ସେଇ ଦୁଇଟି ଯାକ ତ୍ରିଭୁଜକୁ କମ୍ପେୟାର କରିବା, ମାନେ ଆମେ କମ୍ପେୟାର କରିବା ODA ତ୍ରିଭୁଜ ଏବଂ ODB ତ୍ରିଭୁଜକୁ। ଲେଖ, ତ୍ରିଭୁଜ ODA ଓ ତ୍ରିଭୁଜ ODB ମଧ୍ୟରେ, ଏଇ ଦୁଇଟା ଯାକ ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସମାନ? ପ୍ରଥମ କଥା ତ ଏଇଟା ହେଉଛି ସମକୋଣ, ଏଇଟା ବି ସମକୋଣ। ତେଣୁ ମୁଁ ଲେଖିବି ODA କୋଣ is equal to ODB କୋଣ। ଦିଟା ଯାକ କୋଣ ସମାନ। କାହିଁକି ନା ଦିଟା ଯାକ କୋଣର ପରିମାଣ 90 ଡିଗ୍ରୀ। ଯେତେବେଳେ ବି ତୁମେ କିଛି ଲେଖିବ ସେଟା କାହିଁକି ଲେଖିଲ ତାକୁ ରାଇଟ୍ ସାଇଡ୍ରେ ମେଣ୍ଟେନ୍ କରିବ। ଆଉ ଯଦି ମେଣ୍ଟେନ୍ ନ କରିବ ତାହେଲେ ତୁମ ପିଠିରେ କେହି ପଡ଼ିବେନି, ମୁଁ କହିଦେଉଛି ଏବେଠୁ। ତାପରେ ନେକ୍ସଟ ଦେଖ, ଏଠି OA ବାହୁ ଆଉ OB ବାହୁକୁ ଆମେ ସମାନ କହିପାରିବା, କାରଣ OA ଟା ବି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, OB ବି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ମୁଁ କହିବି OA is equal to OB। କାହିଁକି? କାରଣ ଦୁଇଟି ଯାକ ହେଉଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ। କ୍ଲିୟର ହେଇଗଲା? ନେକ୍ସଟ ଦେଖ, ନେକ୍ସଟ ହେଉଛି ଏଇ ଯୋଉ OD ବାହୁ, ଏଇ OD ବାହୁଟି ଏପଟ ବୃତ୍ତରେ ବି ରହିଛି ଏବଂ ସେପଟ ବୃତ୍ତରେ ବି ରହିଛି। ତେଣୁ ମୁଁ ଲେଖିବି OD is equal to OD, ମାନେ ODA ତ୍ରିଭୁଜର OD Bahu is equal to ODB ତ୍ରିଭୁଜର B OD ବାହୁ। କାହିଁକି? ମୁଁ ଲେଖିବି ଏଇ ଦୁଇଟା ଯାକ ହେଉଛନ୍ତି ସାଧାରଣ ବାହୁ। କ୍ଲିୟର ହେଇଗଲା ଏତିକି ଜିନିଷ? ସବୁ ପଏଣ୍ଟ ଗୁଡ଼ାକ ଲେଖିଦେଲ। ଏବେ ମୁଁ କହିପାରିବି this implies ODA ତ୍ରିଭୁଜ, ODA ତ୍ରିଭୁଜ ସର୍ବସମ ତ୍ରିଭୁଜ ODB।
ତ୍ରିଭୁଜ ODA ସର୍ବସମ ତ୍ରିଭୁଜ ODB। କାହିଁକି ଲେଖିବା? ସ କ ବା, ସମକୋଣ, କର୍ଣ୍ଣ ଆଉ ବାହୁ। ଗୋଟେ ସମକୋଣ ହେଲା, ଆଉ ଗୋଟେ କର୍ଣ୍ଣ ହେଲା, ଆଉ ଗୋଟେ ତୁମର ବାହୁ ହେଲା। ଠିକ ଅଛି। ଏବେ ଯଦି ଏଇ ଦିଟା ଯାକ ତ୍ରିଭୁଜ ସର୍ବସମ, ତାହେଲେ ମୁଁ ଲେଖିବି ଯେ AD Bahu is equal to BD ବାହୁ। ଯଦି ଦିଟା ଯାକ ତ୍ରିଭୁଜ ସର୍ବସମ, ତାହେଲେ ସେମାନଙ୍କର ସବୁ ବାହୁ ଗୁଡ଼ାକୁ ଏଥର ମୁଁ ସମାନ ବୋଲି ଲେଖିପାରିବି। ତାମାନେ ମୁଁ ଲେଖିପାରିବି AD is equal to BD। ପ୍ରମାଣ ଲେଖିଦେଉଛି ତଳେ, ପ୍ରମାଣ। ଠିକ ଅଛି। ସମକୋଣ, କର୍ଣ୍ଣ, ବାହୁ ସର୍ବସମତାରେ ଆମେ କ'ଣ କଲେ? ଏଟାକୁ ପ୍ରମାଣ କରିଦେଲେ। ଏତିକି ହିଁ ଜିନିଷ ଆମକୁ ପରୀକ୍ଷାରେ କରିବାର ଅଛି ସୁନ୍ଦର ଭାବରେ। ଏବଂ ଉପପାଦ୍ୟ 7ରୁ ଆମେ କ'ଣ ଶିଖିଲେ? ଉପପାଦ୍ୟ 7ରୁ ଆମେ ଶିଖିଲେ, ହେଇଗଲା, କ୍ଲିଅର ହେଇଗଲା ଉପପାଦ୍ୟ 7। ପଜ୍ କରିକି ଲେଖିଦିଅ। ବର୍ତ୍ତମାନ ଉପପାଦ୍ୟ 7ରୁ ଆମେ କ'ଣ ଶିଖିଲେ ଦେଖ ସମସ୍ତେ। ଉପପାଦ୍ୟ 7ରୁ ଆମେ ଶିଖିଲେ ଯେ ଏକ ବୃତ୍ତରେ ଯଦି ଏଇଟା ହେଉଛି ଏକ ଜ୍ୟା ଏବଂ ଏଇ ଜ୍ୟାର ଦୈର୍ଘ୍ୟଟା ହେଉଛି 16 ସେଣ୍ଟିମିଟର, ଯଦି ମୁଁ କେନ୍ଦ୍ରରୁ ଏଇ ଜ୍ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କରିବି, ତାହେଲେ ଏଇଟା ହେଇଯିବ 8 ସେଣ୍ଟିମିଟର, ଏଇଟା ହେଇଯିବ 8 ସେଣ୍ଟିମିଟର। ମୁଁ ଶିଖିଲି ଯେ ଏଇଟା ହେଉଛି ଯଦି ଗୋଟେ ବୃତ୍ତ, ଏଇଟା ହେଉଛି ଏକ ଜ୍ୟା, ଏଇ ଜ୍ୟାର ଦୈର୍ଘ୍ୟ ହେଉଛି ଯଦି 15 ସେଣ୍ଟିମିଟର, ଏଇଟା ହେଉଛି କେନ୍ଦ୍ର, ଏଇ କେନ୍ଦ୍ରରୁ ଯଦି ମୁଁ ଗୋଟେ ଲମ୍ବ ଅଙ୍କନ କରିବି, ତାହେଲେ ଏଇଟା ହେଇଯିବ 7.5 ସେଣ୍ଟିମିଟର, ଏଇଟା ହେଇଯିବ 7.5 ସେଣ୍ଟିମିଟର। ଯଦି ଏଇଟା ହେଉଛି ଗୋଟେ ବୃତ୍ତ ଏବଂ ଏଇଟା ହେଉଛି ଏକ ଜ୍ୟା, ଏଇ ଜ୍ୟାର ଦୈର୍ଘ୍ୟ ହେଉଛି ମନେକର 8 ସେଣ୍ଟିମିଟର, ଯଦି ମୁଁ ବୃତ୍ତର କେନ୍ଦ୍ରରୁ ଏକ ଲମ୍ବ ଅଙ୍କନ କରିବି, ତାହେଲେ ମୁଁ ଜାଣିଛି ଏଇ ଜ୍ୟାକୁ ସେ ସମଦ୍ୱିଖଣ୍ଡ କରିଦେବ। ଇଏ ହେଇଯିବ 4 ସେଣ୍ଟିମିଟର, ଇଏ ହେଇଯିବ 4 ସେଣ୍ଟିମିଟର। ଆମେ ଯେଉଁ ଉପପାଦ୍ୟ 7 ପଢ଼ିଲେ, ଏଇ ଉପପାଦ୍ୟ 7କୁ ଆମେ ଏହିଭଳି ଭାବରେ ବ୍ୟବହାର କରିବା ଆଗକୁ ଯାଇକି। କ'ଣ ନା ଯଦି ବୃତ୍ତର କେନ୍ଦ୍ରରୁ ଗୋଟେ ଲମ୍ବ ଅଙ୍କନ ହେଇଛି, ତାହେଲେ ସେଇ କ୍ଷେତ୍ରରେ କ'ଣ ହବ ନା ସେ ତାକୁ ସମାନ ଦି ଭାଗରେ ବିଭକ୍ତ କରିଦେବ। ଓକେ, କୌଣସି ବି ଜ୍ୟାକୁ ସେ ସମାନ ଦି ଭାଗରେ ବିଭକ୍ତ କରିଦେବ, ଯଦି ସେଇ ଜ୍ୟାଟା ବ୍ୟାସ ଭିନ୍ନ ଏକ ଜ୍ୟା ହେଇଛି। ଉପପାଦ୍ୟ 7ରେ ସେଇ କଥା ହିଁ କ୍ଲିଅରଲି ମେନସନ୍ ଥିଲା ଯେ ଆମକୁ ଗୋଟେ ବ୍ୟାସ ଭିନ୍ନ ଜ୍ୟା ଦରକାର ବୋଲି। ଏତିକି କଥା କ୍ଲିଅର। ବର୍ତ୍ତମାନ ଦେଖ, ଆଗକୁ ଯିବା, ଗୋଟେ କୋଶ୍ଚିନ୍ଟେ କରିଦେବା। ଏଇ ଯୋଉ ଉପପାଦ୍ୟ 7 ଆମେ ପଢ଼ିଲେ, ଏଇ ଉପପାଦ୍ୟ 7 ରିଗାର୍ଡିଂ ଗୋଟେ କୋଶ୍ଚିନ୍ଟେ କରିଦେବା। କ'ଣ କହୁଛି? ଗୋଟେ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ର ଠାରୁ 5 ସେଣ୍ଟିମିଟର ଦୂରରେ ରହିଛି। ଗୋଟେ ପ୍ରାନ୍ତ ବିନ୍ଦୁ କେନ୍ଦ୍ରରୁ 5 ସେଣ୍ଟିମିଟର ଦୂରରେ ରହିଛି। ତ ଏଇଟା ହେଉଛି ଗୋଟେ ବୃତ୍ତ। ଏଇ ବୃତ୍ତର ଏଇଟା ହେଉଛି ମୋର ଏକ ଜ୍ୟା। ତାହେଲେ ଆର ନାଁ ଦେବା AB। ଏଇଟା ହେଉଛି ମୋର କେନ୍ଦ୍ର ଓ। ସେ କହୁଛି ଯେ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ, ତ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ ହେଇଗଲା ମୋର ଏ। ତ ସିଏ ମୋତେ କହିଥିଲା ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ର ଠାରୁ 5 ସେଣ୍ଟିମିଟର ଦୂରରେ ରହିଛି। ତ ଓ ଠୁ ଏ ର ଦୂରତାଟା, ଓ ଠୁ ଏ ର ଦୂରତାଟା ମୋତେ ଦେଇଦେଇଛି 5 ସେଣ୍ଟିମିଟର, ଲେଖିଦେଲି। ଜ୍ୟାଟିର ମଧ୍ୟବିନ୍ଦୁ, ଆଚ୍ଛା, ଜ୍ୟାର ମଧ୍ୟବିନ୍ଦୁ ହେଇଯାଉ ମନେକର ଡି, ଏ ବି ର ମଧ୍ୟବିନ୍ଦୁ ହେଇଯାଉ ଡି। ତ ସେ କହୁଛି ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ 3 ସେଣ୍ଟିମିଟର ଦୂରତାରେ ରହିଛି। ତ ଇଏ କେନ୍ଦ୍ର ଠାରୁ କେତେ ସେଣ୍ଟିମିଟର ଦୂରତାରେ ରହିଛି? 3 ସେଣ୍ଟିମିଟର ଦୂରରେ। ଏବେ ଜ୍ୟାର ମଧ୍ୟବିନ୍ଦୁକୁ ଯୋଉଟା ଜଏନ୍ କରିଗଲା, ସିଏ ଅଟୋମେଟିକ ଲମ୍ବ ହେଇଯିବ। ତାମାନେ ODA ତ୍ରିଭୁଜ ମୋର ଏକ ସମକୋଣୀ ତ୍ରିଭୁଜ ହେଇଗଲା। ସେ କହୁଛି ଜ୍ୟାଟିର ଦୈର୍ଘ୍ୟ କେତେ? ତ ଆମେ ତ ପ୍ରଥମେ କହିବା ଯେ ଯଦି ଏଇଟା 5 ସେଣ୍ଟିମିଟର ଏବଂ ଇଏ ହେଉଛି 3 ସେଣ୍ଟିମିଟର, ତାହେଲେ 5 3 ହେଲେ ଇଏ କେତେ ହେଇଯିବ? 4 ସେଣ୍ଟିମିଟର। ଟ୍ରିପ୍ଲେଟ୍ ତୁମେ ସବୁ ମନେ ରଖିଛ। ତାପରେ ଏବେ ଉପପାଦ୍ୟ 7 ଅନୁସାରେ ଯଦି ଇଏ 4 ସେଣ୍ଟିମିଟର, ତାହେଲେ ଇଏ ବି 4 ସେଣ୍ଟିମିଟର। ଯଦି ଦିଟା ଆଗ ପାର୍ଟ 4 ସେଣ୍ଟିମିଟର 4 ସେଣ୍ଟିମିଟର ହେଇଗଲେ, ତାହେଲେ ଟୋଟାଲ ଜ୍ୟାର ଦୈର୍ଘ୍ୟ ହେଇଗଲା ମୋର 8 ସେଣ୍ଟିମିଟର। ପୁରା କ୍ଲିଅରଲି ବୁଝିହେଲା ରେ ଯେ ଯଦି ବୃତ୍ତର କେନ୍ଦ୍ର ଠାରୁ ଜ୍ୟାର ପ୍ରାନ୍ତ ବିନ୍ଦୁ 5 ସେଣ୍ଟିମିଟର, ଲମ୍ବର ଦୈର୍ଘ୍ୟ 3 ସେଣ୍ଟିମିଟର, ତାହେଲେ ଜ୍ୟାର ଦୈର୍ଘ୍ୟ କାଢ଼ିବା କେମିତି? ଆଗ ଏଇ ତ୍ରିଭୁଜଟାକୁ ସଲ୍ଭ କରିଦେବା, ତାପରେ ଟୋଟାଲ ଜ୍ୟାକୁ ସଲ୍ଭ କରିଦେବା। କ୍ଲିଅର ହେଇଗଲା? ନେକ୍ସଟ ଦେଖ, ନେକ୍ସଟ ଦେଖିବା କ'ଣ କୋଶ୍ଚିନ୍ ଦେଇଛି। କହିଛି ଗୋଟିଏ ବୃତ୍ତରେ ଏକ ଜ୍ୟାର ପ୍ରାନ୍ତ ବିନ୍ଦୁ କେନ୍ଦ୍ର ଠାରୁ 15 ସେଣ୍ଟିମିଟର ଦୂରରେ ଅଛି ଏବଂ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ 9 ସେଣ୍ଟିମିଟର ଦୂରରେ ଅଛି, ତାହେଲେ ଜ୍ୟାର ଦୈର୍ଘ୍ୟ କେତେ? ଏବେ ମୁଁ ଗୋଟେ କୋଶ୍ଚିନ୍ ସେମିତି କରେଇଦେଲି। ତୁମେ ଗୋଟେ କାମ କର, ତୁମେ ଆଗ ଭିଡ଼ିଓକୁ ପଜ୍ କରିଦିଅ, ପଜ୍ କରିକି ନିଜେ କୋଶ୍ଚିନ୍ଟାକୁ ସଲ୍ଭ କର, ତାପରେ ସେଇଠୁ ତୁମେ ମୋର ସଲ୍ୟୁସନ୍ ଦେଖିବ। ତ ଏଠି କୋଶ୍ଚିନ୍ ଅନୁସାରେ ଜ୍ୟାର ଦୈର୍ଘ୍ୟ ହେଉଛି, ନାଇଁ ଜ୍ୟାର ଦୈର୍ଘ୍ୟ ନୁହଁ, ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁର ଦୈର୍ଘ୍ୟ ହେଉଛି କେନ୍ଦ୍ର ଠାରୁ 15 ସେଣ୍ଟିମିଟର। ତ ଏଇଟା ହେଇଗଲା କେନ୍ଦ୍ର ଓ, ଇଏ ହେଇଗଲା ଜ୍ୟା ଏ ବି। ତ ଏ ବି ଜ୍ୟାର ଏକ ପ୍ରାନ୍ତ ବିନ୍ଦୁ ବି, ଆଉ ଏ ପ୍ରାନ୍ତ ବିନ୍ଦୁଟା କେନ୍ଦ୍ର ଠାରୁ 15 ସେଣ୍ଟିମିଟର ଦୂରରେ ରହିଛି। ତାପରେ କହିଛି ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ 9 ସେଣ୍ଟିମିଟର ଦୂରରେ ରହିଛି। ତ ଜ୍ୟାର ମଧ୍ୟବିନ୍ଦୁ ହେଇଗଲା ଡି ଏବଂ ଇଏ କେନ୍ଦ୍ର ଠାରୁ କେତେ ଦୂରରେ ରହିଛି, ମାନେ ଡି ବିନ୍ଦୁଟା କେନ୍ଦ୍ର ଠାରୁ କେତେ ଦୂରରେ ରହିଛି ସାର୍? 9 ସେଣ୍ଟିମିଟର ଦୂରରେ ରହିଛି, 9 ସେଣ୍ଟିମିଟର ଦୂରରେ ରହିଛି। ବର୍ତ୍ତମାନ ସିଏ ମୋତେ ପଚାରିଛି ଜ୍ୟାର ଦୈର୍ଘ୍ୟ କେତେ ନିର୍ଣ୍ଣୟ କର। ତ ଏଠି ମଧ୍ୟ ସେମିତି ହିଁ, ଇଏ ହେଇଗଲା 9, ଇଏ ହେଇଗଲା 15, ଇଏ କେତେ ହେଇଯିବ? ମୁଁ ତୁମକୁ ଶିଖେଇଥିଲି ଯେ ଯଦି 3 4 5 ହେଉଛି ମୋର ଏକ ଟ୍ରିପ୍ଲେଟ୍, ତାହେଲେ ସେଥିରେ ଯଦି ମୁଁ କ'ଣ କରୁଛି ନା ସାର୍ 3 ଲେଖାଏଁ ମଲ୍ଟିପ୍ଲାଏ କରୁଛି, ତାହେଲେ 3 ତିରିକି 9, 4 ତିରିକି 12, 5 ତିରିକି 15 ମଧ୍ୟ ହେଉଛି ଏକ ଟ୍ରିପ୍ଲେଟ୍। ଯଦି ମୁଁ ସେଥିରେ 2 ଲେଖାଏଁ ମଲ୍ଟିପ୍ଲାଏ କରୁଛି, 3 ଦୁଗୁଣେ 6, 4 ଦୁଗୁଣେ 8, 5 ଦୁଗୁଣେ 10 ମଧ୍ୟ ହେଉଛି ଏକ ଟ୍ରିପ୍ଲେଟ୍। କଥାଟା ବୁଝିପାରୁଛ ନା? ଏବେ ମୋତେ ଦେଇଛି 15 9, ତେଣୁ ତୁମେ ସବୁବେଳେ ଏମିତି ଭାବିବ ଯେ 15 ଦେଇଛି, 9 ଦେଇଛି, ଆଉ ଗୋଟେ ଜିନିଷ ଦେଇନି। ଯଦି ସମସ୍ତଙ୍କୁ ମୁଁ 3ରେ ହରିଦେବି, ତାହେଲେ ଇଏ 3ରେ ହରିଦେଲେ ହେଇଗଲା 5, ଇଏ 3ରେ ହରିଗଲେ ହେଇଗଲା 3। ତେଣୁ 5 3 ହେଲେ ଆଉ ଗୋଟେ ଟ୍ରିପ୍ଲେଟ୍ କିଏ ଆସୁଛି? 4। ତେଣୁ 3ରେ ହରିକି ମିଳିଛି, ତେଣୁ 3ରେ ଗୁଣିଦେବା ହେଇଯିବ 12। ତେଣୁ ଏଇଟା ହେଇଗଲା 12। ଦେଖ, ମୁଁ ତୁମକୁ ବୁଝେଇଲି ବୋଲି ଏତେ ସମୟ ଲାଗିଲା, ନହେଲେ ଏଇଟା ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା। ତ ତୁମେ ସବୁବେଳେ ଲକ୍ଷ୍ୟ ରଖିବ, କ'ଣ ଲକ୍ଷ୍ୟ ରଖିବ? ତୁମେ ସବୁବେଳେ ଲକ୍ଷ୍ୟ ରଖିବ ଯେ ଯଦି ଟ୍ରିପ୍ଲେଟ୍ରେ ଆସୁଛି ତାହେଲେ ତାକୁ ଆଉ ବସିକି ସଲ୍ଭ କରିବାର ନାହିଁ, ତାକୁ ଫଟାଫଟ ଦେଖିଦେବାର ଅଛି। ଆଉ ତୁମେ ଜାଣିଲ ବିଡିଟା ଯଦି 12, ତାହେଲେ ଏଡିଟା ବି ହେଉଛି 12। ଆଉ ଟୋଟାଲ ଜ୍ୟାର ଦୈର୍ଘ୍ୟ, ଟୋଟାଲ ଜ୍ୟାର ଦୈର୍ଘ୍ୟ ପଚାରିଛି ନା, ତ ଟୋଟାଲ ଜ୍ୟାର ଦୈର୍ଘ୍ୟ ହେଇଗଲା 12 ପ୍ଲସ୍ 12 24। ଏବି ଜ୍ୟାର ଦୈର୍ଘ୍ୟ ହେଇଯିବ 12 ପ୍ଲସ୍ 12, ଟୋଟାଲ ହେଇଗଲା 24। କ୍ଲିଅର ହେଇଗଲା ଜିନିଷ? ବୁଝି ହେଉଛି? ଆଗକୁ ଯିବା। ଦେଖ, କହିଛି 17 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ। ତ ଗୋଟେ ବୃତ୍ତ ଦେଇଛି, ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 17 ସେଣ୍ଟିମିଟର। ତ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 17 ସେଣ୍ଟିମିଟର କରିଦେଲି। କହିଛି ଏକ ବୃତ୍ତର ଜ୍ୟାର ଦୈର୍ଘ୍ୟ ହେଉଛି 30 ସେଣ୍ଟିମିଟର। ତ ଜ୍ୟାର ଦୈର୍ଘ୍ୟ, ଯୋଉ ଜ୍ୟାଟି ଦେଇଛି ସେ ଜ୍ୟାର ଦୈର୍ଘ୍ୟ ଦେଇଦେଲା 30 ସେଣ୍ଟିମିଟର, 30 ସେଣ୍ଟିମିଟର। ବର୍ତ୍ତମାନ ସେ କହୁଛି ବୃତ୍ତର କେନ୍ଦ୍ର ଠାରୁ ଉକ୍ତ ଜ୍ୟାର ଦୂରତା କେତେ ହବ? ତ ବୃତ୍ତର କେନ୍ଦ୍ରରୁ ଉକ୍ତ ଜ୍ୟାର ଦୂରତା କେତେ ହବ ବୋଲି ମତେ ପଚାରିଛି। ଓକେ, ତ ବର୍ତ୍ତମାନ OAB, ନାଁ ଦେଇଦେଲି। ଓକେ, ତ ଓ ଏ ହେଉଛି ବ୍ୟାସାର୍ଦ୍ଧ, ଯୋଉ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 17 ସେଣ୍ଟିମିଟର। ଏ ବି ହେଉଛି ଜ୍ୟା, ଏ ବି ଜ୍ୟାର ଦୈର୍ଘ୍ୟ ହେଉଛି 30 ସେଣ୍ଟିମିଟର। ଓ ବିନ୍ଦୁରୁ ଏ ବି ଜ୍ୟା ପ୍ରତି ଏକ ଲମ୍ବ ଅଙ୍କନ କର। ତ ଏଇ ଲମ୍ବର ଦୈର୍ଘ୍ୟଟା ମୋତେ ପଚାରିଛି, କିନ୍ତୁ ଉପପାଦ୍ୟ 7 କହୁଛି ଯେ ଏଇ ଲମ୍ବଟା କ'ଣ କରିବ? ଏ ବି ଜ୍ୟାକୁ ସମାନ ଦୁଇ ଖଣ୍ଡରେ ଭାଗ କରିଦେବ। ତାମାନେ 30 ସେଣ୍ଟିମିଟରର ଅଧା ହେଇଯିବ ଏପଟି 15 ସେଣ୍ଟିମିଟର, ଆଉ ଅଧା ଏପଟି ହେଇଯିବ 15 ସେଣ୍ଟିମିଟର। ଏବେ ଏଇ ଲମ୍ବର ଦୈର୍ଘ୍ୟ କାଢ଼ିବା ପାଇଁ କିଛି ସଲ୍ଭ କରିବା ଦରକାର ନାହିଁ। ତୁମେ କୁହ, ଯଦି ଗୋଟେ 15 ଆଉ ଗୋଟେ 17, ତାହେଲେ ଟ୍ରିପ୍ଲେଟ୍ରେ ତୃତୀୟଟା କିଏ? ଜଲ୍ଦି ଜଲ୍ଦି କହିଦିଅ। ତ ମୁଁ କ'ଣ ଲେଖିଦେବି ଏଇଟା 8 ସେଣ୍ଟିମିଟର। ତ ବର୍ତ୍ତମାନ ମୋର ଯୋଉ ଦୈର୍ଘ୍ୟ ରହିଛି, ସେ ଦୈର୍ଘ୍ୟ ହେଇଗଲା 8 ସେଣ୍ଟିମିଟର। ଏ ଯୋଉ ଲମ୍ବର ଦୈର୍ଘ୍ୟ ହେଇଗଲା 8 ସେଣ୍ଟିମିଟର। ଆଚ୍ଛା, ଉପପାଦ୍ୟ 7କୁ ନେଇକି ଏଇଭଳି କୋଶ୍ଚିନ୍ ପଡ଼ିଲେ କରିପାରିବ? ଆରେ ସତରେ କରିପାରିବ? ତାହେଲେ ବର୍ତ୍ତମାନ ଏଇ କୋଶ୍ଚିନ୍ଟା ଦେଖ। କହିଛି ଏକ ବୃତ୍ତରେ 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା ଏକ ବ୍ୟାସାର୍ଦ୍ଧ ସିପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡ ହୁଏ। ଓକେ, କହିଛି ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲେ ଡିପିର ଦୈର୍ଘ୍ୟ କେତେ ନିର୍ଣ୍ଣୟ କର। ତ ବର୍ତ୍ତମାନ ସବୁଠୁ ପ୍ରଥମେ ମୁଁ ଗୋଟେ କାମ କରୁଛି, ମୁଁ ଆଗ ଗୋଟେ ବୃତ୍ତଟେ ତିଆରି କରୁଛି। ଠିକ ଅଛି? ତ ମୁଁ ଆଗ ଗୋଟେ ବୃତ୍ତଟେ ତିଆରି କରୁଛି। ବୃତ୍ତଟେ ତିଆରି କରିଦେଲି। ନେକ୍ସଟ କହୁଛି ଯେ ଏଇ ବୃତ୍ତରେ 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା ଏକ ବ୍ୟାସାର୍ଦ୍ଧ ସିପି ଦ୍ୱାରା ଡି ବିନ୍ଦୁରେ ଦି ଭାଗ ହେଉଛି। ତ ଆଗ ମୁଁ ଗୋଟେ ଜ୍ୟା ଅଙ୍କନ କରୁଛି। ଏଇ ବୃତ୍ତର ମୁଁ ଏକ ଜ୍ୟା ଅଙ୍କନ କରୁଛି। ଏଇ ଜ୍ୟାର ନାଁ ଦଉଛି ଏ ବି ଏବଂ ଏଇ ଏ ବିର ଦୈର୍ଘ୍ୟ ଦେଇଛି 16 ସେଣ୍ଟିମିଟର। ତାପରେ ସେ କହୁଛି ଗୋଟେ ବ୍ୟାସାର୍ଦ୍ଧ ଆମେ ଟାଣିବା, ବ୍ୟାସାର୍ଦ୍ଧ ହେଉଛି ସିପି। ତ ବର୍ତ୍ତମାନ ମୁଁ ଗୋଟେ ବ୍ୟାସାର୍ଦ୍ଧ ଟାଣୁଛି ପୁଣି ଥରେ ଏଇ ବୃତ୍ତରେ। ତ ମୁଁ ଗୋଟେ ବ୍ୟାସାର୍ଦ୍ଧ ଟାଣିଲି ଏମିତି। ଏ ବ୍ୟାସାର୍ଦ୍ଧର ନାଁ ଚାଲ ଦେଇଦେବା ଆମେ ସିପି। କେନ୍ଦ୍ର ହେଉଛି ସି ଏବଂ ଏଇ ପଏଣ୍ଟଟା ହେଉଛି ପି। ତ ଏକ ଜ୍ୟା ଏକ ବ୍ୟାସାର୍ଦ୍ଧ ସିପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡକ ହୁଏ। ତ ବ୍ୟାସାର୍ଦ୍ଧ ହେଲା ସିପି, ଚିତ୍ରରୁ ଦେଖିପାରୁଛ ସିପି ହେଉଛି ବ୍ୟାସାର୍ଦ୍ଧ, এবି ହେଉଛି ଜ୍ୟା, ଡି ବିନ୍ଦୁରେ ସମଦ୍ୱିଖଣ୍ଡକ ହୁଏ। ତାହେଲେ ଯୋଉ ବିନ୍ଦୁରେ ସେ ସମଦ୍ୱିଖଣ୍ଡକ ହଉଛି, ତାହେଲେ ସେଇ ବିନ୍ଦୁ ନାଁ ଦେଇଦେବା ଆମେ ଡି। ଦେଇଦେଲି। ଆରେ ବିନ୍ଦୁର ନାଁ ଡି ଦେଇଦେଲି। ବର୍ତ୍ତମାନ ଆମେ ଜାଣିଛେ ଯେତେବେଳେ ବ୍ୟାସାର୍ଦ୍ଧର ଦୈର୍ଘ୍ୟଟା ହେଉଛି 16 ସେଣ୍ଟିମିଟର, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 16 ସେଣ୍ଟିମିଟର, ତ ଏଡି ହେଇଯିବ 8 ସେଣ୍ଟିମିଟର ଆଉ ଡିବି ମଧ୍ୟ ହେଇଯିବ ତୁମର କେତେ? 8 ସେଣ୍ଟିମିଟର। କ୍ଲିୟର ହେଇଗଲା ଜିନିଷ। ନେକ୍ସଟ ଦେଖ, କହୁଛି ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର। ତ ବର୍ତ୍ତମାନ ମୁଁ ବୃତ୍ତର ବ୍ୟାସାର୍ଦ୍ଧ ଟାଣି ଦଉଛି ଏମିତି। ତ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି 10 ସେଣ୍ଟିମିଟର। ତାପରେ ସେ ମୋତେ କ'ଣ କହୁଛି? କହୁଛି ଡିପିର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ମୋତେ ଡିପି ଏଇ ତଳ ପାର୍ଟଟା କାଢ଼ିବାର ଅଛି ଚିତ୍ରରେ। ଏଇଠି ଦେଖ, ଏଇଠି ଏଇ ଚିତ୍ରରେ ଏଇ ଡିପି ଏଇ ତଳ ଭାଗଟା ମୋତେ କାଢ଼ିବାର ଅଛି। କାଢ଼ିପାରିବା ନା ନାହିଁ ରେ? ନିଶ୍ଚିତ ଭାବେ କାଢ଼ିପାରିବା। କେମିତି କାଢ଼ିବା ଦେଖ, ଆଗ ତ ଉପପାଦ୍ୟ 7 ପ୍ରୟୋଗ କରିବା। ଏଇଟା ହେଉଛି 10, ଏଇଟା ହେଇଗଲା ମୋର 8। ତାହେଲେ ତମକୁ ଶିଖେଇଛି, 10 ଦେଇଛି, 8 ଦେଇଛି, ଟ୍ରିପ୍ଲେଟଟା ଜାଣିପାରୁନ, ସମସ୍ତେ 2ରେ କଟୁଛନ୍ତି, ଟିକେ 2ରେ କାଟିଦିଅ। ତ 10କୁ 2ରେ କାଟିଦେଲେ 5, 8କୁ 2ରେ କାଟିଦେଲେ 4, 5 4 ହେଲେ ସାଙ୍ଗେ ସାଙ୍ଗେ ଜାଣିଦେବା ଏଇଟା ହେଉଛି 3। କ୍ଲିଅର? ତ ବର୍ତ୍ତମାନ ଯଦି 5 4 3 2ରେ କାଟିଲା ପରେ ମିଳିଛି, ଆଉ ଥରେ 2ରେ ଗୁଣିଦେବା, ଏଇଟା ହେଇଯିବ 6। ତ ଯୋଉ ସିଡିର ଦୈର୍ଘ୍ୟ ରହିଛି ସେଇଟା ମିଳିଗଲା 6 ସେଣ୍ଟିମିଟର। କିଛି ସଲ୍ଭ କରିବା ଦରକାର ନାହିଁ, ଖାଲି ଟ୍ରିପ୍ଲେଟ୍ରେ ଆନ୍ସର ଶେଷ। ତ ସିଏ ହେଉଛି 10 ସେଣ୍ଟିମିଟର, ଏଡି ହେଉଛି 8 ସେଣ୍ଟିମିଟର, ସିଡି ହେଇଗଲା 6 ସେଣ୍ଟିମିଟର। ମୋତେ ପଚାରିଛି ଡିପି। କ'ଣ ପିଲାମାନେ ମୁଁ ଲେଖିପାରିବି କି ଡିପିର ଦୈର୍ଘ୍ୟଟା ପୁରା ବ୍ୟାସାର୍ଦ୍ଧ ସିପିରୁ ସିଡିଟାକୁ ମାଇନସ୍ କଲେ ମିଳିବ। ତ ବ୍ୟାସାର୍ଦ୍ଧ ହେଉଛି ପୁରା ସିପି, ଏଥିରୁ ଏତିକ ରହିଲା ସିଡି, ବଳକାତକ ହେଉଛି ତଳଟା ଡିପି। ତ ପ୍ରଥମେ ମୁଁ ବ୍ୟାସାର୍ଦ୍ଧ ସିଡି ସରି ବ୍ୟାସାର୍ଦ୍ଧ ସିପିର ଦୈର୍ଘ୍ୟଟା ଲେଖିଦେଉଛି। ବ୍ୟାସାର୍ଦ୍ଧ ସିପିର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର। ଆରେ ସେପଟେ ବ୍ୟାସାର୍ଦ୍ଧ 10 ମାନେ ଏଇ ବ୍ୟାସାର୍ଦ୍ଧ ବି 10, ଏଇ ବ୍ୟାସାର୍ଦ୍ଧ ବି 10, ଏଇ ବ୍ୟାସାର୍ଦ୍ଧ ବି 10, ଏଇ ବ୍ୟାସାର୍ଦ୍ଧ ବି 10, ସବୁ 10 ହିଁ ହବ। ତେଣୁ ଇଏ ହେଇଗଲା ମୋର 10, ସେଥିରୁ ସିଡି ହେଇଗଲା ମୋର 6, ବାକି ଡିପିଟା ହେଇଯିବ ମୋର -6 କରିଦେଲେ 4 ସେଣ୍ଟିମିଟର। ବୁଝି ହେଉଛି ରେ? ଯଦି ବୁଝି ହେଉଛି ତାହେଲେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କର। ଆନ୍ସର ହେଇଯାଉଛି ମୋର 6 ସେଣ୍ଟିମିଟର। ତ ଉପପାଦ୍ୟ 7କୁ ନେଇକି ଯେତେ କୋଶ୍ଚିନ୍ ଏଇଭଳି ଆସିବ ଆମେ କରିପାରିବା ନା କରିପାରିବାନି? ଆରେ କରିପାରିବା ନା କରିପାରିବାନି? ଆରେ କରିପାରିବା ତ। ଆରେ ଗଲତି ସେ ଗୋଟେ ମିଷ୍ଟେକ୍ ହେଇଗଲା, ତମେ କାହିଁ କିଛି କହିଲନି? ତମେ ସାଙ୍ଗେ ସାଙ୍ଗେ କହିବା କଥା ସାର୍ ସେପଟେ 4 ସେଣ୍ଟିମିଟର ବାହାର କରିକି। ଆରେ ପରୀକ୍ଷାରେ ଏମିତି କରିବନି ରେ, ମୁଁ କରିଦେଲେ ଚଳୁଛି, ତମେ ଏମିତି କରିବନି ପରୀକ୍ଷାରେ। ଆନ୍ସର କାଢ଼ିକି 4 ସେଣ୍ଟିମିଟର 6 ସେଣ୍ଟିମିଟର ମାରିବନି, ସବୁ ଭୁଲ ଭାଲ ହେଇଯିବ। ଠିକ୍ ଅଛି? ପରୀକ୍ଷା ହଲ୍ରେ ଘଣ୍ଟେ 15 ମିନିଟ୍ରେ 50ଟା MCQ କଲାବେଳେ ଏମିତି ଟିକେ ଟିକେ ଭୁଲ ହେଇଯିବାର ଆଶଙ୍କା ରହିଛି, ତୁମେ ଟିକେ ଦେଖି ଚାହିଁକି କରୁଥିବ। ଓକେ, ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଆମେ ପଢ଼ିଦେଲେ, ଆଉ ଟିକେ ପଢ଼ିଦେବା। ଧୈର୍ଯ୍ୟ ଅଛି ନା ନାହିଁ? ଦେଖ, କହିଛି ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ। ଏଇସବୁ କନସେପ୍ଟ ଗୁଡ଼ା ଖାଲି ମନେ ରଖିବ, ଏଇଟା ତ ଗୋଟେ ସାଧାରଣ କଥା। ଆରେ ଏଇଟା ଯଦି ଗୋଟେ ବୃତ୍ତ ଆଉ ମୁଁ ଗୋଟେ ସରଳ ରେଖାଟେ ଟାଣୁଛି ଏମିତି, ଏଇଠି ଏମିତି ଗୋଟେ ସରଳ ରେଖାଟେ ଟାଣିଲି, ଏଇ ସରଳ ରେଖାଟା ବୃତ୍ତକୁ ମ୍ୟାକ୍ସିମମ୍ କେତୋଟି ବିନ୍ଦୁରେ ଛେଦ କରିବ? ଦୁଇଟି ହିଁ ବିନ୍ଦୁରେ ଛେଦ କରିବ ନା, ତାଠୁ ଆଉ ଥୋଡ଼ି ବିନ୍ଦୁରେ ଅଧିକରେ ଛେଦ କରିବ। ତୁ ଯେମିତି ସରଳ ରେଖାଟେ ଟାଣୁଛୁ ଟାଣେ, ଯୋଉ ଜାଗାରେ ଟାଣୁଛୁ ଟାଣେ, ସେ ମ୍ୟାକ୍ସିମମ୍ ଦୁଇଟି ହିଁ ବିନ୍ଦୁରେ ଛେଦ କରିବ। ତେଣୁ ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରିବ ନାହିଁ। ମନେ ରଖିଦେଲେ ଏତିକି ଜିନିଷ। ଆଗକୁ ଯିବା। ଦେଖ, ବର୍ତ୍ତମାନ କହିଛି ଗୋଟିଏ କୌଣସି ଏକ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା, କୌଣସି ଏକ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ଏଇଟା ହେଉଛି ଉପପାଦ୍ୟ 7ର ବିପରୀତ କଥନ ହେଇଗଲା।
ମାନେ ଉପପାଦ୍ୟ 7 ଯାହା କହୁଛି, ଇଏ ତାର ଓଲଟା କହୁଛି। ଉପପାଦ୍ୟ 7 କହୁଛି, କୌଣସି ଏକ ବୃତ୍ତରେ ଜ୍ୟା ପ୍ରତି ଯୋଉ ଲମ୍ବଟା ଅଙ୍କନ କରିବି, ସିଏ ସେଇ ଜ୍ୟାକୁ ସମାନ ଦି ଖଣ୍ଡରେ ଭାଗ କରିଦବ। ଏବଂ ଏଇ କଥାଟା କହୁଛି, କୌଣସି ଏକ ବୃତ୍ତରେ ଜ୍ୟାକୁ ସମାନ ଦି ଭାଗରେ ଭାଗ କରୁଥିବା ମଧ୍ୟବିନ୍ଦୁକୁ ଯଦି କେନ୍ଦ୍ର ସହିତ ଯୋଡ଼ିଦେବି, ତାହେଲେ ସେ ଅଟୋମେଟିକ ଜ୍ୟା ପ୍ରତି କ'ଣ ହେଇଯିବ? ଲମ୍ବ ହେଇଯିବ। ତ ଇଏ ହେଉଛି ମୋର ଉପପାଦ୍ୟ 7ର ବିପରୀତ କଥନ। ୟାକୁ ନେଇକି ଆମେ କୋଶ୍ଚିନ୍ ବି କରିଛେ, କିଛି ଅସୁବିଧା ନାହିଁ। ତ କୌଣସି ଏକ ବୃତ୍ତରେ ଯଦି ଏଇଟା ହେଉଛି ଜ୍ୟା, ଇଏ ହେଉଛି ତାର ମଧ୍ୟବିନ୍ଦୁ, କେନ୍ଦ୍ରକୁ ଯଦି ୟାକୁ ଜଏନ୍ କରିବି, ତାହେଲେ ଇଏ ଅଟୋମେଟିକ କ'ଣ ହେଇଯିବ? ତା ପ୍ରତି 90 ଡିଗ୍ରୀ ହେଇଯିବ। କ୍ଲିଅର ହେଇଗଲା? କିଛି ଅସୁବିଧା ଅଛି? ଆରେ, କିଛି ଅସୁବିଧା ଅଛି? ନେକ୍ସଟ ଦେଖ, ଆଗକୁ ଯିବା। କହିଛି, ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଆରେ, ଏଇଟା ପୁରା ଠିକ କଥା। ଦେଖ, କୌଣସି ଏକ ବୃତ୍ତରେ ଯଦି ମୁଁ ଗୋଟେ ଜ୍ୟାଟେ ଟାଣୁଛି, ଓକେ, ଏବେ ମୁଁ କ'ଣ କରିବି? ଏଇ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଟାଣିବି। ଏଇ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଏମିତି ଟାଣିବି, ତ ଅଟୋମେଟିକ ସେ ତ କେନ୍ଦ୍ର ଦେଇକି ଯିବ ହିଁ, କାରଣ କେନ୍ଦ୍ରରୁ ହିଁ ଲମ୍ବଟା ଜ୍ୟାକୁ ସମଦ୍ୱିଖଣ୍ଡକ କରୁଛି। ତେଣୁ ସମଦ୍ୱିଖଣ୍ଡକ ଲମ୍ବ ଉପରେ କେନ୍ଦ୍ରଟା ଅଟୋମେଟିକ ରହିବ। ଉପପାଦ୍ୟ 7କୁ ଯଦି ଦେଖିବା, ତାହେଲେ ଉପପାଦ୍ୟ 7 କ'ଣ କହୁଛି ଯେ ଏଇଟା ହେଉଛି ଜ୍ୟା, ଏଇଟା ହେଉଛି କେନ୍ଦ୍ର। କେନ୍ଦ୍ରରୁ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରିଦେଲେ ଏଇଟା କ'ଣ ହେଇଯାଉଛି? ଲମ୍ବ ହେଇଯାଉଛି। ତାମାନେ ମୁଁ ଯଦି କୌଣସି ଗୋଟେ ଜ୍ୟା ଅଙ୍କନ କରିବି ଏବଂ ସେଇ ଜ୍ୟାର ମଧ୍ୟବିନ୍ଦୁ ନେବି ଏବଂ ସେଠି ଗୋଟେ ଲମ୍ବ ଅଙ୍କନ କରିବି, ତାହେଲେ ସେଇ ଲମ୍ବ ଉପରେ ତ କେନ୍ଦ୍ରଟା ରହିବ ହିଁ, କାରଣ ଏଇଟା ଯାହା ଏଇଟା ସେୟା ଦଉ କ'ଣ। ତେଣୁ ମୁଁ କହିବି ଯେ କୌଣସି ଏକ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ କିଏ ରହିବ? ସବୁବେଳେ ବୃତ୍ତର କେନ୍ଦ୍ରବିନ୍ଦୁଟା ରହିବ ହିଁ ରହିବ। ଆଉ ଗୋଟେ କଥା ଦେଖ, ବଢିଆ କଥାଟେ କହିଛି, କୌଣସି ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ। ତ ଦେଖ, ଏଇଠି ମୁଁ ଗୋଟେ ଜ୍ୟା ନେଇଛି AB, ଆଉ ଗୋଟେ ଜ୍ୟା ମୁଁ ନେଇଯାଇଛି CD। ତମେ ଭଲସେ ଦେଖ, ଏଠି AB ଆଉ CD ଦୁଇଟି ଅସମାନ୍ତର ଜ୍ୟା କି? ଆନ୍ସର ହଉଛି ୟେସ୍। ଏବେ AB ଓ CD ଦୁଇଟି ଅସମାନ୍ତର ଜ୍ୟା, ମୁଁ କ'ଣ କଲି? AB ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି। ତ ଏବେ ଆମେ ଜାଣିଛେ, ଏଇ ସମଦ୍ୱିଖଣ୍ଡକ ଲମ୍ବଟା କାହା ଦେଇକି ଯାଇଥିବ? କୋଉଠି ନା କୋଉଠି କେନ୍ଦ୍ରବିନ୍ଦୁ ଦେଇକି ଯାଇଥିବ। ସେମିତି ବର୍ତ୍ତମାନ ଦେଖ, CD ର ବି ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି, ହେଲାନିର ସମଦ୍ୱିଖଣ୍ଡକ ରହିଯା। ତ ବର୍ତ୍ତମାନ CD ର ମଧ୍ୟ ମୁଁ କ'ଣ କଲି ନା ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି। ତ ଏଇ ସମଦ୍ୱିଖଣ୍ଡକ ଲମ୍ବ କୋଉଠି ନା କୋଉଠି କେନ୍ଦ୍ରବିନ୍ଦୁ ଦେଇକି ଯାଇଥିବ। ଯଦି ଦିଟା ଯାକ ସମଦ୍ୱିଖଣ୍ଡକ ଲମ୍ବ କେନ୍ଦ୍ରବିନ୍ଦୁ ଦେଇକି ଯାଉଛି, ତାହେଲେ ଇଏ ଯୋଉଠି ପରସ୍ପରକୁ ଛେଦ କରିବେ, ସେ ଅଟୋମେଟିକ କ'ଣ ହେଇଯିବ? କେନ୍ଦ୍ର ହେଇଯିବ। ବୁଝି ହେଲା ନା ବୁଝି ହେଲାନି ରେ? ଆରେ, ବୁଝି ହଉଛି ତ? ଆଉ ଗୋଟେ ଚିତ୍ର କରିକି ନହେଲେ ବୁଝେଇ ଦଉଛି, ସମସ୍ତେ ଦେଖ, କନଫ୍ୟୁଜ ହବନି। ସମସ୍ତେ ଦେଖ, କିଛି କନଫ୍ୟୁଜ ହେବାର ନାହିଁ। ଦେଖ, ଏଇଟା ହଉଛି ଯଦି ମୋର ଗୋଟେ ବୃତ୍ତ, ଏଇଟା ହଉଛି ମୋର ଗୋଟେ ଜ୍ୟା, ଏଇଟା ହଉଛି ମୋର ଗୋଟେ ଜ୍ୟା, ଦିଟା ଯାକ ଜ୍ୟା ଅସମାନ୍ତର ଜ୍ୟା। ଏଇ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରୁଛି, ୟା ଉପରେ କୋଉଠି ନା କୋଉଠି କେନ୍ଦ୍ର ଅଛି ହିଁ ଅଛି। ଏଇ ଜ୍ୟାର ଏକ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରୁଛି, ୟା ଉପରେ କୋଉଠି ନା କୋଉଠି କେନ୍ଦ୍ର ଅଛି। ତାହେଲେ ଦିଟା ଯାକ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରିବେ? କେନ୍ଦ୍ର ଠାରେ ହିଁ ଛେଦ କରିବେ। ଟିକେ ଏଇ କଥାଟା ଆମକୁ ମନେ ରଖିବାର ଅଛି। ଆଉ ଗୋଟେ କଥା ଦେଖ, ଯଦି ଦିଟା ଜ୍ୟା ପରସ୍ପର ସହିତ ସମାନ୍ତର ହେଇଯିବେ, ଯଦି ଦୁଇଟି ଜ୍ୟା ପରସ୍ପର ସହିତ ସମାନ୍ତର ହେଇଯିବେ, ତାହେଲେ ୟାର ସମଦ୍ୱିଖଣ୍ଡକ ଲମ୍ବ ଟାଣ, ୟାର ସମଦ୍ୱିଖଣ୍ଡକ ଲମ୍ବ ଟାଣ, ଦିଟା ଯାକ ସମଦ୍ୱିଖଣ୍ଡକ ଲମ୍ବ ଏମିତି ଗୋଟେ ରେଖା ହେଇଯିବେ କିରେ? ଆରେ, ଏମିତି ଗୋଟେ ରେଖା ହେଇଯିବେ। ଏବଂ ଏଇଠି ଏଇ ଯୋଉ ମଝିରେ କ'ଣ ରହିବ? ତାଙ୍କର କେନ୍ଦ୍ର ରହିବ ଏମିତି। କ୍ଲିୟର ହେଇଗଲା? ଯଦି ସମାନ୍ତର, ତାହେଲେ ସେମାନଙ୍କ ସମଦ୍ୱିଖଣ୍ଡକ ଲମ୍ବ ଏମିତି ଗୋଟେ ରେଖା ରହିଯିବେ। ଯଦି ଅସମାନ୍ତର, ତାହେଲେ ଏପଟୁ ଗୋଟେ ଲମ୍ବ, ସେପଟୁ ଗୋଟେ ଲମ୍ବ, ପରସ୍ପରକୁ କ୍ରସ୍ କରିବେ କୋଉଠି? କେନ୍ଦ୍ରବିନ୍ଦୁରେ। ଦିଟା ଯାକ ପଏଣ୍ଟ ଟିକେ ନୋଟ୍ କରିକି ମନେ ରଖିଦବ। ଯିବା ଆଗକୁ, ଦେଖ ସମସ୍ତେ। ବର୍ତ୍ତମାନ କହିଛି, ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇ ପାରିବ। କେବଳ ଗୋଟିଏ ହିଁ ବୃତ୍ତ ଅଙ୍କନ କରିବା ଯାଇପାରିବ। ମାନେ ସେ କହୁଛି, ଯେମିତି ଗୋଟେ ସରଳ ରେଖା ଟାଣିବା ପାଇଁ ଆମେ ପଢ଼ିଥିଲେ ଯେ ମିନିମମ୍ ଦୁଇଟି ବିନ୍ଦୁ ଦରକାର, ତାହେଲେ ହିଁ ଯାଇକି ସରଳ ରେଖା ଟାଣି ହେବ। ଗୋଟେ ସମତଳ ଅଙ୍କନ କରିବା ପାଇଁ ମିନିମମ୍ ତିନୋଟି ବିନ୍ଦୁ ଦରକାର। ଏଇଟା ଆମେ ନବମ କ୍ଲାସରେ ପଢ଼ିଥିଲେ। ଗୋଟେ ସମତଳ ଅଙ୍କନ କରିବା ପାଇଁ ମିନିମମ୍ ତିନୋଟି ବିନ୍ଦୁ ଦରକାର। ଆଜି ଆମେ ସେମିତି ଦେଖିବା ଯେ ଗୋଟେ ବୃତ୍ତ ଅଙ୍କନ କରିବା ପାଇଁ ମିନିମମ୍ ତିନୋଟି ବିନ୍ଦୁ ଦରକାର।
ଗୋଟେ ବୃତ୍ତ ଅଙ୍କନ କରିବା ପାଇଁ ମିନିମମ୍ ତିନୋଟି ବିନ୍ଦୁ ଦରକାର। ଦୁଇଟା ବିନ୍ଦୁରେ ଗୋଟେ ବୃତ୍ତ ଅଙ୍କନ ହେଇପାରିବନି। ତାମାନେ ମୁଁ ତାକୁ ଓଲଟା କରିକି କହିପାରିବି ଯେ ତିନୋଟି ବିନ୍ଦୁ ଦେଇକି କେବଳ ଗୋଟିଏ ବୃତ୍ତ ଅଙ୍କନ ହେଇପାରିବ, ବା ମୁଁ ତାକୁ ଏମିତି ବି କହିପାରିବି ଯେ ଗୋଟେ ବୃତ୍ତ ଅଙ୍କନ ପାଇଁ ତିନୋଟି ବିନ୍ଦୁ ଦରକାର। ଯେମିତି ଗୋଟେ ସରଳ ରେଖା ଅଙ୍କନ ପାଇଁ ମିନିମମ୍ ଦୁଇଟି ବିନ୍ଦୁ ଦରକାର, ଏ ଆଉ ବି। ସେଥିପାଇଁ ମୁଁ ତା ନାଁ ଲେଖିଲା ବେଳେ ଲେଖୁଛି ଏ ବି ସରଳ ରେଖା। ନାଁ ଲେଖିଲା ବେଳେ ଲେଖୁଛି ଏ ବି ସରଳ ରେଖା। ଯେମିତି ଗୋଟେ ସମତଳ ଅଙ୍କନ କରିବା ପାଇଁ ମିନିମମ୍ ତିନୋଟି ବିନ୍ଦୁ ଦରକାର, ଏ ବି ସି। ସେଥିପାଇଁ ମୁଁ ତାକୁ ଲେଖୁଛି ଏ ବି ସି ସମତଳ। ସେମିତି ଗୋଟେ ବୃତ୍ତ ଅଙ୍କନ କରିବା ପାଇଁ ମିନିମମ୍ ତିନୋଟି ବିନ୍ଦୁ ଦରକାର, ଏ ବି ସି। ତେଣୁ ଗୋଟେ ବୃତ୍ତର ନାଁ ଲେଖିଲା ବେଳେ ଲେଖିବ ଏ ବି ସି ବୃତ୍ତ। ଠିକ ଅଛି। କୌଣସି ଗୋଟେ ବୃତ୍ତର ନେମିଂ ମଧ୍ୟ ସେଇ ତିନୋଟି ବିନ୍ଦୁକୁ ନେଇକି ହବ। ତେଣୁ ମୁଁ ତାକୁ କହିବି ଏ ବି ସି ବୃତ୍ତ। ଏତିକି କଥା ମନେ ରହିଲା? ଯଦି ନ ମନେ ରହିଲା, ଆଉ ଥରେ ମନେ ରଖ। କୌଣସି ଏକ ବୃତ୍ତଟିଏ ଅଙ୍କନ କରିବା ପାଇଁ ସର୍ବନିମ୍ନ ତିନୋଟି ବିନ୍ଦୁ ଦରକାର। ଦୁଇଟି ବିନ୍ଦୁରେ ବୃତ୍ତଟି ଅଙ୍କନ ହେଇପାରିବ ନାହିଁ। ତିନୋଟି ବିନ୍ଦୁ ହେଲେ ଯାଇକି ବୃତ୍ତଟି ଅଙ୍କନ ହବ। ତେଣୁ କୌଣସି ଗୋଟେ ବୃତ୍ତ ଅଙ୍କନ କରିବା ପାଇଁ ଯେଉଁ ମିନିମମ୍ ବିନ୍ଦୁ ନିଡ୍ ରହିଛି, ମିନିମମ୍ ତୁମକୁ ତିନୋଟି ବିନ୍ଦୁ ଦରକାର। ମନେ ରହିଲା? ଏବଂ ଯେହେତୁ ତିନୋଟି ବିନ୍ଦୁ ଦରକାର, ସେଥିପାଇଁ ବୃତ୍ତର ନେମିଂ କଲାବେଳେ ମଧ୍ୟ ତିନୋଟି ବିନ୍ଦୁକୁ ନେଇକି କରାଯିବ। କ୍ଲିଅର ହେଇଗଲା କଥା? କିଛି ଅସୁବିଧା ଅଛି? ଆଜିର କ୍ଲାସ୍ ବହୁତ ଲମ୍ବା ହେଇଗଲାଣି। ତେଣୁ ଆମେ ପରିବୃତ୍ତ, ପରିକେନ୍ଦ୍ର ବିଷୟରେ ନେକ୍ସଟ କ୍ଲାସ୍ରେ ପଢ଼ିବା ଏବଂ ଏଇ ସବୁ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ନେକ୍ସଟ କ୍ଲାସ୍ରେ କରିବା। ଠିକ୍ ଅଛି? ଆଜି ପାଇଁ ଏତିକି, ବାକି ନେକ୍ସଟ କ୍ଲାସ୍ରେ ଦେଖାହବ। ସମସ୍ତେ ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ କରିଯିବ, ସର୍ଚ୍ଚ କରିଦେବ ବିଜ୍ଞାନ ବାଜିଗର। ଆଉ ଯଦି ସର୍ଚ୍ଚ ନ କରିପାରୁଛ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ସିଧା ଲିଙ୍କକୁ କ୍ଲିକ୍ କରିବ, ଯାଇକି ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ କରିଯିବ। ଆଉ ଯଦି ନୋଟ୍ ଫୋଟ୍ ଦରକାର, ଏଇ ଯେଉଁ କ୍ଲାସ୍ରେ ଯାହା ପଢ଼ା ହେଉଛି, ଯଦି ତାର ନୋଟ୍ ଫୋଟ୍ ଟିକେ ଦରକାର, ତାହେଲେ ତୁମେ କ'ଣ କରିବ? ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ଓକେ, କାହାର କିଛି ଅସୁବିଧା ଅଛି? ସବୁ ଜିନିଷ ବୁଝି ହେଲା ଆଜି କ୍ଲାସ୍ରେ ଯାହା ପଢ଼ା ହେଲା? ବାକି ସବୁ ଜିନିଷକୁ ନେକ୍ସଟ କ୍ଲାସ୍ରେ ଦେଖିବା। ଯଦି କେଉଁଠି କିଛି ଅସୁବିଧା ରହୁଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, କେଉଁଠି ପ୍ରୋବ୍ଲେମ୍ ରହୁଛି, କେଉଁଠି ବୁଝି ହେଉନି, ଆଗରୁ କନସେପ୍ଟ କ୍ଲିଅର୍ ନଥିଲା କି କ'ଣ ଅସୁବିଧା ହେଉଛି, ଏଇ ଜିନିଷକୁ ମୋତେ କହିବ। Thank you for this lecture, students. See you in the next one.